ॐ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମ ଉପନିଷଦୈ ର୍ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ବୋଲନ୍ଦେ ଏକ ବାର ହରି ହରି ବୋଲ। ସୁମନ ରେ ମୋ ବୋଲ କର, ସୁସଙ୍ଗେ ସୁପଥେ ଯାଓ ରେ। ସୁମନ ରେ ମୋ ବୋଲ କର, ସୁସଙ୍ଗେ ସୁପଥେ ଯାଓ ରେ। ଓ ସୁମନ ରେ ମୋ ବୋଲ କର, ସୁସଙ୍ଗେ ସୁପଥେ ଯାଓ ରେ। ଅଗାଧ ଜଳ ନ ପାଇ ସ୍ଥଳ, ଅଗାଧ ଜଳ ନ ପାଇ ସ୍ଥଳ, ହରି ନାମ ମୁଖେ ଗାଓ ରେ। ସୁସଙ୍ଗେ ସୁପଥେ ଯାଓ ରେ, ସୁସଙ୍ଗେ ସୁପଥେ ଯାଓ ରେ। ସୁମନ ରେ ମୋ ବୋଲ କର, ସୁମନ ରେ ମୋ ବୋଲ, ସୁସଙ୍ଗେ ସୁପଥେ ଯାଓ ରେ, ସୁସଙ୍ଗେ ସୁପଥେ। ସୁମନ ପଟାକୁ କୁମନ କଣ୍ଟା, ସୁମନ ପଟାକୁ କୁମନ, ସୁମନ ପଟାକୁ କୁମନ କଣ୍ଟା, ସୁମନ ପଟାକୁ ବିନ୍ଧି ଜଗତିକୁ ଯାରେ, ବିନ୍ଧି ଜଗତିକୁ ଯାରେ। ହେତୁ କେଉଟ ମନ୍ଦକୁ ଆଣ୍ଟ, ହେତୁ କେଉଟ ମନ୍ଦକୁ ଆଣ୍ଟ, ଆଗ ପଛ କରି ବାହାରେ, ସୁସଙ୍ଗେ ସୁପଥେ ଯାରେ। ଓ ସୁସଙ୍ଗେ ସୁପଥେ। ସୁମନ ରେ ମୋ ବୋଲ କର, ସୁମନ ସୁସଙ୍ଗେ ସୁପଥେ ଯାରେ, ସୁସଙ୍ଗେ ସୁପଥେ। ଅଗାଧ ଜଳ ନ ପାଇ ସ୍ଥଳ, ଅଗାଧ ହରି ନାମ ମୁଖେ ଗାରେ, ସୁସଙ୍ଗେ ସୁପଥେ ଯାରେ। ଓ ସୁସଙ୍ଗେ। ଦିଗୁଣା ମାରି ଚାରି ଅନ୍ଧାରୀ, ଦିଗୁଣା ମାରି, ଦିଗୁଣା ମାରି ଚାରି ଅନ୍ଧାରୀ। ଆଠ ଆଖଡ଼ାକୁ ଚାହାଁରେ, ଆଖଡ଼ାକୁ ଯମ ଯେ ମନ୍ତେ ଯିବ ପରତେ, ଯମ ଯେ ଯମ ଯେ ମନ୍ତେ ଯିବ ପରତେ, ଯମ ଯେ ଯିବାର ଆସିବାର ଚାହାରେ, ସୁସଙ୍ଗେ ସୁପଥେ ହୋ, ସୁସଙ୍ଗେ ସୁପଥେ। ସୁମନ ଆରେ ମୋ ବୋଲ କର, ସୁମନ ଆ ସୁମନ ଆରେ ମୋ ବୋଲ କର, ସୁମନ ସୁସଙ୍ଗେ ସୁପଥେ ଯାରେ, ସୁସଙ୍ଗେ ସୁପଥେ। ଅଗାଧ ଜଳ ନ ପାଇ ସ୍ଥଳ, ଅଗାଧ ହରି ନାମ ମୁଖେ ଗାରେ, ହରି ନାମ ମୁଖେ ହୋ, ହରି ନାମ ମୁଖେ ହୋ, ହରି ନାମ। ଷଡ଼ାଇରି ବିନାଶ କରି, ଷଡ଼ାଇରି ବିନାଶ କରି, ଷଡ଼ା ନିଜ ବଣିଜରେ ଥାରେ, ନିଜ ବଣିଜରେ। ଯଶୋବନ୍ତ ଦାସ କହିଲେ ଷଡ଼ ଐରି, ଆଠଟା ଐରିକି କାମ କ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟ ମାରି ନିଜ ବଣିଜରେ ଥା। ବଣିଜ ମାନେ ହରିନାମ। ନିଏ କିଣି ଆଉ ବିକି, କିଣିକିରି ନିଏ ହରି, ବିକିକିରି ହରି ଛାଡ଼େ। ନିଜ ବଣିଜରେ ଥା, ନିଜ ବଣିଜ ଯେପରି ନ ବୁଡ଼ାଉ। ନିଜ ବୁଡ଼ିଲେ ଯେମିତି ଲସ୍ ହେଇଯାଏ, କେଉଟର ସେଭଳିଆ ଲସ୍ ହେଇଯିବ ଯଦି ଏ ବଣିଜ ନ କରିବ। କହିଲେ ସାଧୁ ସଙ୍ଗତେ ବ୍ୟବହାର ଯେତେ, ସାଧୁ ସଙ୍ଗତେ, ସାଧୁ ସଙ୍ଗତେ ବ୍ୟବହାର ଯେତେ, ସାଧୁ ମୂଳ ରଖି ଲାଭ ଖାରେ, ମୂଳ ରଖି ଲାଭ ନ କର ହେଳା ବୁଡ଼ିବ ଭେଳା। ଆଉ ନ କର ହେଳା ବୁଡ଼ିବ ଭେଳା। ବହିବଟି ବଢ଼ିବାରେ, ଆ ବହିବଟି ବଢ଼ି। ଯଶୋବନ୍ତ ଦାସ ଶ୍ରୀପଦେ ଶରଣ, ଆଉ ଯଶୋବନ୍ତ ଦାସ ଶ୍ରୀପଦେ ଶରଣ। ନୋହିବେଟି କେଇ ସାହାରେ ଓ ନୋହିବେଟି। ସୁମନ ଆରେ ମୋ ବୋଲ କର, ସୁମନ ଆଉ ସୁମନ ଆରେ ମୋ ବୋଲ କର। ସୁସଙ୍ଗେ ସୁପଥେ ଯାରେ ଓ ସୁସଙ୍ଗେ ସୁପଥେ। ଅଗାଧ ଜଳ ନ ପାଇ ସ୍ଥଳ, ଅଗାଧ ହରି ନାମ ମୁଖେ ଗାରେ, ହରି ନାମ ମୁଖେ ସୁମନ ଆରେ ମୋ ବୋଲ କର, ସୁମନ ଆରେ ମୋ ବୋଲ କର, ସୁସଙ୍ଗେ ସୁପଥେ ଯାରେ, ସୁସଙ୍ଗେ ସୁପଥେ, ସୁସଙ୍ଗେ ସୁପଥେ ଯାରେ, ସୁସଙ୍ଗେ। ଅଗାଧ ଜଳ ନ ପାଇ ସ୍ଥଳ, ଅଗାଧ ଜଳ ନ ପାଇ ସ୍ଥଳ, ଅଗାଧ ହରି ନାମ ମୁଖେ ଗାରେ, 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 ହରି ନାମ ମୁଖେ ଗା, ହରି ନାମ ମୁଖେ ଗାରେ। ବୋଲ ଏକ ବାର ହରି। ଯଶୋବନ୍ତ ଦାସ ଆମକୁ ସେ କହିଲେ ସାଧୁ ସଙ୍ଗତେ ବ୍ୟବହାର ଯେତେ ମୂଳ ରଖି ଲାଭ ଖାରେ। ଯଦି ବେପାର କରିବୁ, ଯଦି ଲାଭ ସହିତ ମୂଳକୁ ଖାଇଯିବୁ, ସରିଗଲା କାମ। ଆମେ କ'ଣ କରୁଛେ ନା ଧନ ଖାଇକିରି ମାଣ ଖଟୁଳିକି ଖାଇଗଲେ। ମାଣ ଖଟୁଳି ଏଠି କ'ଣ କହିଛନ୍ତି ଏଠି ଯଶୋବନ୍ତ ଦାସ? କହିଲେ ଲାଭଟା ମୂଳଟା କ'ଣ? ଲାଭ ରଖି ଲାଭ ଖାଇ ମୂଳ ରଖି, ମୂଳଟା କ'ଣ ତାହେଲେ? ମୂଳଟା ହେଲା ମୁଁ ସେଇ ଅନାଦି ଭଗବାନଙ୍କର ଅଂଶ ଅଟେ, ମୁଁ ତାଙ୍କରି ପୁତ୍ର ଅଟେ, ଏଇଟା ହେଉଛି ମୂଳ। ଆଉ ଲାଭ କୋଉଟା ନା ସଂସାରରେ ମିଳୁଥିବା ଭୌତିକ ସ୍ଥିତି, ଧନ ରତ୍ନ ଖାଦ୍ୟ ପେୟ ଏସବୁ ଲାଭ। ଏସବୁ ଏ ଲାଭକୁ ଖାଇଲେ ଚଳିବ, କିନ୍ତୁ ମୂଳଟାକୁ ଖାଇବୁନି, ଭୁଲିଯିବୁନି ଯେମିତି ଯେ କି ମୁଁ ଭଗବାନଙ୍କ ଠାରୁ ଆସିଛି, ଭଗବାନଙ୍କ ଠାରୁ ମିଶିଛି। କହିଲେ କ'ଣ ହବ? ନକର ହେଳା ବୁଡ଼ିବ ଭେଳା। ଯଦି ଏଇଭଳିଆ ଭଲ ଭାବରେ ଯଦି ହେଳା କରିବୁ ତାହେଲେ ଭେଳା ବୁଡ଼ିଯିବ। ଆଉ କ'ଣ ହବ ନା ରହି ବହିବଟି ବଢ଼ିବାରେ, ବଢ଼ିବା ସବୁ କ'ଣ? ଏ ପ୍ରକୃତି ଜନିତ ସବୁ ବୈଷମ୍ୟତା, ରାଗ, ଦ୍ୱେଷ, ଅହଙ୍କାର, ଅସୂୟା, ଏଗୁଡ଼ାକ ପ୍ରବଳ ମାତ୍ରାରେ ହେଇଯିବ। ଏଗୁଡ଼ାକ ହେଇଗଲେ କ'ଣ ହବ ନା ଯଶୋବନ୍ତ ଦାସ ଶ୍ରୀପଦେ ଶରଣ ନୋହିବେଟି କେହି ସାହାରେ। ତୁ ସିନା ଭଗବାନଙ୍କୁ ଦେଖିଥିଲେ ସେ ତ ସାହା ହେବେ। କେଉଁଟାକୁ ସେଠି କହିଛନ୍ତି କ'ଣ ନା ଭଗବାନଙ୍କୁ କୁହାହେଇଛି ସେଠି କ'ଣ ନା ମଙ୍ଗ ଦିଗୁଣା ମାରି ଚାରି ଅନ୍ଧାରି ଆଠ ଆଖଡ଼ାକୁ ଯାରେ। ଦିଗୁଣାକୁ ମାରିବୁ, ଏପଟ ଗୋଟେ ଗୋଡ଼ ସେପଟରେ ଗୋଟେ ଗୋଡ଼ ଦବୁନି, ଦୃଢ଼ ଭାବରେ ହରିନାମକୁ ଆଶ୍ରୟ କରିବୁ। ଆଉ ଚାରି ଅନ୍ଧାରି, ଚାରି ଦିଗ ଅନ୍ଧାର ସବୁ, କେଉଁ ଜାଗାରେ ଆଲୋକ ନାହିଁ, ଆଲୋକ କେବଳ ପରମାତ୍ମା। ଆଠ ଆଖଡ଼ାକୁ ଯା। ଆଠ ଆଖଡ଼ା କେଉଁଠି ନା ସାତଟା ଗର୍ଭ ଥିଲା, ଆଠରେ ଆସିଲେ ନନ୍ଦନନ୍ଦନ, ସେଇ ଆଖଡ଼ାକୁ ଯା। ସେ ଆଖଡ଼ାରେ କ'ଣ ହୁଏ ନାଇଁ, ଡେଲି ଆମରି ଯେମିତି ହେଉଛି ଆଖଡ଼ା, ଏଇ ଆଖଡ଼ା ହେଉଛି ଆଠ ଆଖଡ଼ା ଇଏ। ହଁ, ଇଏ ଆଠ ଆଖଡ଼ା। ଆଠ ଆଖଡ଼ାରେ ନନ୍ଦନନ୍ଦନ ଜନ୍ମ ହେଲେ ଅଷ୍ଟମ ଗର୍ଭରେ। ସାତ ପର୍ଯ୍ୟନ୍ତ ସବୁ ଗୋଟା ଗୋଟା ଜନ୍ମ ହେଇ ମରିଗଲେ, ଆଠରେ ଆସିଲେ ଜଗତକୁ ଉଦ୍ଧାର କଲେ। ଏ ହେଉଛି ଆଠ ଆଖଡ଼ାକୁ ତୁ ଯା। ଆଉ କ'ଣ କରେ ନା ଯମ ଯେମନ୍ତେ ଯିବ ପରତେ। ଯମ ତୋ ପାଖକୁ ଆସିବା ବେଳକୁ 5 ମିନିଟ୍ ଆଗେ ଭାବିବ, ଆ ପାଖକୁ ଯିବିଟି। ଥରେ ଆସିଥିଲା ଯମ ଅଭୟ ନନା ପାଖକୁ, ହାରିକିରି ଚାଲି ଗଲା। ଏଇ ଡେଲି ଭଜନ କରୁଛି, ଆକୁ ଆଉ ନେବିନି, ଟିକେ ଥଣ୍ଟ ମାରିଦେଇ ଚାଲିଗଲା। ଥଣ୍ଟ ମାରିଛି ଟିକେ, ମାରିଲେ ବାପରେ ବାପ ଭାରି ଭଜନ ଅଛି ନା କରେଣ୍ଟ ଅଛି, ଯମ ଚାଲିଗଲା ଛାଡ଼ି। ବହୁତ ଦିନ ତଳେ ଆସିଥିଲା। ଆଉ ଥରେ ଆସିଥିଲା କାହା ପାଖକୁ ନା ଆମ ଅଜାମିଳ ବିପ୍ର ପାଖକୁ ଆସିକିରି ବହୁତ ହଟ ହଟ ହେଇକିରି ଯମ ପଳେଇଗଲା। ସେଇଭଳିଆ କୁହାହେଇଛି ଯମ ଯେମନ୍ତେ ଯିବ ପରତେ। ଯମ ତୋ ପାଖକୁ ଆସିବା ପାଇଁ ଡରିବ, କାରଣ ତୋ ମୁହଁରେ ନାରାୟଣ ନାମ ଥିବ, ହରି ନାମ ଥିବ ନା। ଆଉ କ'ଣ ନା ଯିବା ଆସିବାରେ, ଯିବାର ଆସିବାର ଚାହାଁରେ ଦେଖେ କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି, ତୁ ଏମିତି ହ ଯମ ତତେ ହାତ ମାରିବା ପୂର୍ବରୁ 15 ଥର ଚିନ୍ତା କରିବ, ଆକୁ ନେବିଟି? ହଁ, ହରିଭକ୍ତକୁ ଯମ ନିଏ ନାହିଁ, ହରିଭକ୍ତକୁ ସ୍ୱୟଂ ଭଗବାନ ନିଅନ୍ତି। ବୋଲାନ୍ଦ ଏକବାର ହରି ବୋଲ। କହିଲେ ଲୋକେ ବେଦେଶୁ ତଦନୁକୂଳାନୁଚରଣଂ ତତ ବିରୋଧୀଷୁ ଉଦାସୀନତା। ଆଜି ଆମେ ଗୋଟେ ସୁନ୍ଦର ସୂତ୍ରଟିଏ, ଯେମିତି ଗଣିତରେ ସୂତ୍ର, ଭକ୍ତିରେ ସେଇଭଳି ସୂତ୍ର ଅଛି। କୋଉଭଳି ଭାବରେ ସେ ସୂତ୍ର ପ୍ରୟୋଗ କଲେ, ଯେମିତି ଗଣିତରେ ଜଟିଳ ଜଟିଳ ପ୍ରଶ୍ନ ସୂତ୍ର ମାଧ୍ୟମରେ ସମାଧାନ ହେଇଯାଏ, ଭକ୍ତି କରିବା ଲୋକଙ୍କ ପାଇଁ କିଛି ସୂତ୍ର ଦରକାର, ଯାହାକୁ ବତେଇଛନ୍ତି ନାରଦ ମହର୍ଷି। ତାହା ନାରଦ ଭକ୍ତି ସୂତ୍ର ନାମରେ ପରିଚିତ ଦିବ୍ୟ ଗ୍ରନ୍ଥଟି। ତା ଭିତରେ ଗୋଟିଏ ସୂତ୍ର ଅଛି, ସେ ସୂତ୍ର ହେଲା ଲୋକେ ବେଦେଶୁ ତଦନୁକୂଲାଚରଣಂ ତଦ ବିରୋଧୀଷୁ ଉଦାସୀନତା। ଇଏ ହେଉଛି ଭକ୍ତିର ଏକ ସୂତ୍ର। ସେଦିନ ଆପଣଙ୍କୁ ଗୋଟେ ସୂତ୍ର ବତେଇଥିଲି ଯେ କି ଭକ୍ତି ହେଉଛି ମୂକ ସ୍ୱାଦାନୁବତ। ମୂକ ସ୍ୱାଦାନୁବତ ଅର୍ଥ ଗୁଙ୍ଗା ବ୍ୟକ୍ତି, ପାଟି ଯାହାର ଖୋଲୁନି, ମିଶ୍ରି ଖଣ୍ଡେ ଖାଇସାରିଲା ପରେ ତା ମୁହଁରେ ଚମକ ଆସେ, କିନ୍ତୁ ପାଟି ଖୋଲେ ନାହିଁ। ଭକ୍ତ ସେଇଭଳି ଯେତେବେଳେ ଭଗବାନଙ୍କୁ ଜାଣିଯାଏ, ଭଗବାନଙ୍କ ପ୍ରେମରେ ପଡ଼ିଯାଏ, କେହି କେହି ପଚାରନ୍ତି ଭଗବାନ କ'ଣ, ଖାଲି ମୁରିକି ହସାଟେ ଦେବା, ଆଉ କିଛି କହିପାରିବ ନାହିଁ। କାହିଁକି ନା ଯାହା ଯାହା ସେ ଅନୁଭବ କରୁଛି ତାକୁ ଭାଷାରେ ବ୍ୟକ୍ତ କରିହବ ନାହିଁ। ପୁନଶ୍ଚ ଏକ ସ୍ତୋତ୍ର ଅଛି, ଶ୍ଲୋକ ସୂତ୍ର ଅଛି, ଅନିର୍ବଚନୀୟମ ପ୍ରେମ ସ୍ୱରୂପମ। ଲୋକ ଯେତେବେଳେ ଅତ୍ୟଧିକ ଆନନ୍ଦ ହେଇଯାଏ, ଆମେ ପଚାରିବା କେତେ ଆନନ୍ଦ ହେଲ, କହିପାରିବ? ଭାଇ ତାକୁ ମାପି ହବନି। ଅନିର୍ବଚନୀୟମ ଅର୍ଥାତ୍ ଭଗବାନଙ୍କୁ ପାଇଯାଇ ସାରିବା ପରେ, ଭଗବାନଙ୍କୁ ଜାଣି ସାରିବା ପରେ, ଭଗବାନଙ୍କ ପ୍ରେମରେ ପଡ଼ିଯିବା ପରେ ଭକ୍ତକୁ ପଚରାଗଲେ ଭଗବାନଙ୍କୁ ପ୍ରେମଟା କେମିତି ଟିକେ କହିଲୁ, ସେ କହିବ ଅନିର୍ବଚନୀୟମ। ନାରଦ କହିଛନ୍ତି ଏଇଟା ଅନିର୍ବଚନୀୟ, ବଚନ ଦ୍ୱାରା ଭଗବତ ପ୍ରେମକୁ ମାପି ହବ ନାହିଁ। ତାହେଲେ ଯଦି ଅନିର୍ବଚନୀୟ, ତାହା ସେ କିପରି ନା ପ୍ରେମ ସ୍ୱରୂପମ, ଖାଲି ଉପଲବ୍ଧି କରିହବ, କହି ହବ ନାହିଁ। କାରଣ ସେ କହିବାର କଥା ନୁହେଁ କି ଭାଷାରେ ତାହା ବ୍ୟକ୍ତ କରିହବନି। କି ଏମିତିଆ ଭାଷା ନାହିଁ ଯାହାକୁ ଉପମା ଦେଇକିରି ଆମେ କହିବା ଭଗବାନଙ୍କୁ ଆଜି ଆମେ ଏତେ ଭଲ ପାଇଛୁ, ଭଗବାନ ଆମକୁ ଏତେ ଭଲ ପାଇଛନ୍ତି, ଆଉ ଏତେ ଆନନ୍ଦ ମୁଁ ପାଇଛି ଆଜି ସତ୍ସଙ୍ଗରେ। କାହିଁକି ଆମେ ଆସୁଛୁ, ଆସିବାର କାରଣ କ'ଣ କେହି ପଚାରିଲେ ବି ଆମେ କହିପାରିବାନି। କ'ଣ ଶୁଣୁଛ କହିପାରିବାନି, କ'ଣ ହେଉଛି, କିନ୍ତୁ ମୋତେ ଭଲ ଲାଗେ, ମୋତେ ଆକର୍ଷିତ ହେଇ ମୁଁ ଆପେ ଆପେ ପଳେଇ ଆସେ, ମୋତେ ଡାକିବା କ'ଣ କରିବା, ଏମିତି ବୁଲୁ ବୁଲୁ ଆସି ମନ୍ଦିରରେ ପହଞ୍ଚି ଯାଇଥାଏ। ଅନିର୍ବଚନୀୟମ ପ୍ରେମ ସ୍ୱରୂପମ। ପୁଣି କ'ଣ ନାରଦ ମହାରାଜ କହିଲେ? କହିଲେ ଯେଉଁ ସବୁ ଭୌତିକ ତଥା ବୈଦିକ କର୍ମ କରିବା ଉଚିତ, ଯାହାକୁ ଭକ୍ତିର ଅନୁକୂଳ। ଦେଖନ୍ତୁ ଗୋଟେ ବଢ଼ିଆ କଥା ଆମେ ଆଲୋଚନା କରିବା, ସୁନ୍ଦର କଥାଟିଏ, ସୁନ୍ଦର କଥାଟିଏ। ଦେଖନ୍ତୁ ଭଗବାନ କେମିତି କହୁଛନ୍ତି, ଆମେ ତାକୁ କୋଉ ଭଳିଆ ଅର୍ଥରେ ଗ୍ରହଣ କରିବା ଦରକାର। କହିଲେ ଭଗବାନ, ଆମେ ଲୋକାଚାର ଆଉ ଶାସ୍ତ୍ରାଚାର ପାଳନ କରିବା ଉଚିତ। ତାହା କୋଉ ଭଳିଆ ହେବା ଉଚିତ ନା ଯାହା ଭକ୍ତିର ଅନୁକୂଳ ହେବା ଉଚିତ। ହେଲା, ଯଦି ଭକ୍ତିର ପ୍ରତିକୂଳ ହେଇଛି ତାହେଲେ ତାକୁ ତ୍ୟାଗ କଲେ ଦୋଷ ଲାଗିବ ନାହିଁ। ଯଦି ବେଦ ବହିରେ ଲେଖା ହେଇଛି, ଯଦି ଭଗବାନଙ୍କୁ ତ୍ୟାଗ କରିଦେବାର ଫର୍ମୁଲା ଅଛି, ଭକ୍ତି ନଷ୍ଟ ହେଇଯିବାର ଉଚିତ ଅଛି ଆଶଙ୍କା, ତାହେଲେ ନାରଦ ମହାରାଜ କହୁଛନ୍ତି ତାହେଲେ ତାକୁ ତ୍ୟାଗ କରିଦେବା ଉଚିତ। ଆପଣ ପଚାରିବେ କିପରି ତାକୁ ତ୍ୟାଗ କରିବା ଉଚିତ? ନା ବାପାର କଥା ପୁଅ ମାନିବା ଉଚିତ। କିନ୍ତୁ ଏଭଳି କଥା କହିଥିଲା ହିରଣ୍ୟକଶ୍ୟପୁ, ପ୍ରହ୍ଲାଦ କିନ୍ତୁ ତାକୁ ମାନି ନଥିଲା। ତାହେଲେ ଆମେ କହିବା ପ୍ରହ୍ଲାଦର ପାପ ହେଇଗଲା, କାରଣ ପିତା ଆଜ୍ଞାକୁ ପାଳନ କରିକି ରାମଚନ୍ଦ୍ର ବନବାସ ଯାଇଥିଲେ। ଆଜି ଏଇ ଦିବ୍ୟ ବାଳକ, ଭକ୍ତ ବାଳକ ପ୍ରହ୍ଲାଦ ବାପା କଥା ମାନିଲା ନାହିଁ, ତାର ପାପ ହେଇଗଲା। ହେଲା କି ନା? କାହିଁକି ମାନିଲାନି? ନା ତାକୁ ତା ଭଗବାନଙ୍କ ଠାରୁ ଅଲଗା ହବା ପାଇଁ କୁହା ହେଲା। ଯଦି ନାରଦ ମହର୍ଷି କହୁଛନ୍ତି, କ'ଣ କହିଲେ ନା ଲୋକେଶୁ ଲୋକେ ବେଦେଶୁ ତଦନୁକୂଳାଚରଣମ, ଯାହା ଲୌକିକ ପନ୍ଥା ଅଛି, ବା ଲୌକିକ ପ୍ରଥା ଆମ ସମାଜରେ ଚାଲି ଆସିଛି, ଏବଂ ଯଦି ବେଦରେ କୌଣସି ବିଧାନ ଲେଖା ହେଇଛି ଶାସ୍ତ୍ରମାନଙ୍କରେ, ଯଦି ସେଇ ବିଧାନ ଗୁଡ଼ିକ ଭଗବାନଙ୍କ ଠାରୁ ଅଲଗା ହେବା ପାଇଁ ବାଟ ଦେଖାଏ, ତାହେଲେ ଆମେ ସେ ବିଧାନକୁ ତ୍ୟାଗ କରିଦେବା, ଭଗବାନଙ୍କୁ ତ୍ୟାଗ କରିବା ନାହିଁ। କୌଣସି ଏକ ବ୍ୟକ୍ତିର ଘରେ କୌଣସି ଏକ ବ୍ୟକ୍ତି ମରିଗଲା ପରେ ତାକୁ କୁହାଯାଏ ତୁମେ ଭଜନ କରିବ ନାହିଁ, ଗୀତା ପଢ଼ିବ ନାହିଁ, କୀର୍ତ୍ତନ କରିବ ନାହିଁ, ଏମିତିକି ଠାକୁର ଘର ଠାକୁରଙ୍କୁ ପୂଜା କରିବନି ନା। ଚିନ୍ତା କରନ୍ତୁ, ଯଦି ଏଇଭଳି ଆଚରଣ କୌଣସି ବ୍ୟକ୍ତି ତୁମକୁ ଶିଖାଏ, ତୁମେ ଗୋଟିଏ କଥା ମାନିବ, ଭଗବାନଙ୍କ ସେବା ପୂଜନ କରିବ, ଇଏ କଥାକୁ ତ୍ୟାଗ କରିଦେବ, ବାଦରେ ପାପ ହେବନି କିଛି। ଯଦି ଆମେ ସେଇ ବ୍ୟକ୍ତିକି ପଚାରିବା, ତୁମେ ବର୍ଷେ ଭିତରେ ମିଛ କହିନ, ଆମିଷ ଭକ୍ଷଣ କରିନ, ଏଗୁଡ଼ିକ ମନ୍ଦ ବୁଦ୍ଧି ତ୍ୟାଗ କରିନ, ପର ଘର ଭାଙ୍ଗିନ, ସବୁ କରିଛ, ଖାଲି ଗୋଟିଏ କଥା କରିବା ପାଇଁ ତୁମକୁ ମନା ହେଲା, ଭଗବାନଙ୍କ ପୂଜା କରିବନି, ଗୀତା ପଢ଼ିବନି। ଏସବୁ କେଉଁମାନଙ୍କର ପ୍ରଥା ଅଟେ କି ସତ୍ସଙ୍ଗ ଶୁଣିବନି, ପାପ ହବ, ଆଉ ସବୁ କଲେ ପୁଣ୍ୟ ହବ। ଭଗବାନ ନିଜେ ନାରଦ ମହର୍ଷି କହୁଛନ୍ତି, ଯୋଉ ଲୋକାଚାର ତୁମକୁ ତୁମ ଭଗବାନଙ୍କ ଠାରୁ ଦୂରେଇ ଦେବା ପାଇଁ ଚାହୁଁଛି, ତୁମେ ସେ ଲୋକାଚାରକୁ ଜରୁର ତ୍ୟାଗ କରିଦିଅ, ପାପ ଲାଗିବନି ତୁମକୁ। ଯଦି ଶାସ୍ତ୍ର ବି ତୁମକୁ କହୁଛି ଏସବୁ କରନି, ତାହେଲେ ତୁମେ ମାନ ନାହିଁ। କାରଣ ନା ତୁମର ଲକ୍ଷ୍ୟ ହିଁ ଭଗବାନ ଅଟନ୍ତି। ଆଉ କ'ଣ କହିଲେ ଭଗବାନ? ଆହୁରି ଗୋଟେ ବଢ଼ିଆ କଥା କହିଲେ ନାରଦ ଭଗବାନ କହୁଛନ୍ତି। ଆଉ ଗୋଟେ କ'ଣ ନା ଦେଖନ୍ତୁ, ପ୍ରଥମ ଉଦାହରଣ ଦେଲି ମୁଁ ଆପଣଙ୍କୁ କାହାର? ପ୍ରହ୍ଲାଦ ମହାରାଜାଙ୍କର, ଯିଏ ବାପା କଥା ମାନିଲେ ନାହିଁ, ପାପ ହବା ପରିବର୍ତ୍ତେ ଭଗବାନ ମିଳିଗଲେ। ପ୍ରହ୍ଲାଦ ମହାରାଜ ମଧ୍ୟ କହିଥିଲେ, କହିଲେ ବାପା ଆପଣଙ୍କ ଠାରୁ ଏ ଶରୀର ମୋର ସୃଷ୍ଟି ହେଇଛି, ଇଏ ଶରୀର ଆପଣଙ୍କ ସେବା ପାଇଁ କହୁନାହାନ୍ତି କ'ଣ ସେବା କରିବି, ରୋଜଗାର କରି ଆଣିଦେବି, ଆପଣଙ୍କ ପାଇଁ ଜୀବନ ଦେଇଦେବି, କାରଣ ମୁଁ ଆପଣଙ୍କଠାରୁ ଜନ୍ମ ହେଇଛି। କିନ୍ତୁ ଆପଣ କହୁଛନ୍ତି ଯେ ଭଗବାନଙ୍କୁ ଡାକେନି, ଭଗବାନଙ୍କ ବିରୁଦ୍ଧ ଆଚରଣ କରେ। ଆପଣଙ୍କର ମୋ ଦେହ ଉପରେ ଅଧିକାର ଅଛି, ମୋ ମନ ଆଉ ପ୍ରାଣ ଉପରେ ଆପଣଙ୍କର ଅଧିକାର ନାହିଁ। କାରଣ ଏହା ଈଶ୍ୱର ଦତ୍ତ, ଏ ଦେହ ଆପଣଙ୍କ ଠାରୁ ସୃଷ୍ଟି, ଏ ଦେହ ଦ୍ୱାରା ଆପଣଙ୍କ ସେବା କରିବି କୁହନ୍ତୁ, କିନ୍ତୁ ମନ ପ୍ରାଣ ମୋର ଈଶ୍ୱର ପାଦରେ ଅର୍ପିତ, ମୁଁ ପରମାତ୍ମାକୁ ଛାଡ଼ି ପାରିବି ନାହିଁ। ବାପା କହିଲା କ'ଣ? ତା ପ୍ରତିଦାନରେ ନେଇ ନିଆଁରେ ପକା, ହାତୀ ଗୋଡ଼ରେ ମାଡ଼େ, ଜଙ୍ଗଲ କୋଉଠି ପାହାଡ଼ ଉପରୁ ପେଲି ଦିଏ, ସାପ ପାଖରେ ନେଇ ପକା। କିନ୍ତୁ ପ୍ରହ୍ଲାଦ ମହାରାଜ ତା ଦେହରେ ବିଚଳିତ ହେଲେ ନାହିଁ। କାହିଁକି ବିଚଳିତ ହେଲେ ନାହିଁ? ନା ସାଧାରଣ କୁଟାଟିଏ ସିନା ହେଇଥିଲେ ପବନରେ ଉଡ଼ି କୁଆଡ଼େ ଚାଲିଯିବ, ଇଏ ପରା ମହାମେରୁ ପର୍ବତ, ଇଏ କ'ଣ ପବନାକୁ ଉଡ଼େଇ ପାରିବ କି? ଭକ୍ତି ଏତେ ଦୃଢ଼ତା ଥିଲା ମହାରାଜଙ୍କ ଭିତରେ, ପ୍ରହ୍ଲାଦ ମହାରାଜଙ୍କ ଭିତରେ, ସିଏ ହୁଙ୍କିଲେନି, ବରଂ ହିରଣ୍ୟକଶ୍ୟପ ହୁଙ୍କି ଚାଲିଗଲା ପରପାରି। ଦ୍ୱିତୀୟ ଉଦାହରଣ ଆପଣଙ୍କୁ ଦେବି, ବିଭୀଷଣ। ବଡ଼ ଭାଇର କଥା ମାନିବା ଉଚିତ, ବଡ଼ ଭାଇର କଥା ନ ମାନିଲେ ପାପ ହୁଏ। କିନ୍ତୁ ଏ ଯୋଉ ବଡ଼ ଭାଇଟା ରାବଣ, ଇଏ କହୁଥିଲା ରାମ ବିରୋଧୀ କାମ କର। ଇଏ ବଡ଼ ଭାଇକି କ'ଣ ସେ ମାନିବେ? ଯଦି ବଡ଼ ଭାଇକି ନ ମାନିବା ପାପ ହୁଏ, ତାହେଲେ ଇଏ ପାପ ତ କାହିଁ ବିଭୀଷଣକୁ ଲାଗିଲାନି? କାରଣ ଏଇପାଇଁ ଲାଗିଲାନି ଯେ କି ସେ ତାର ଆତ୍ମା ବିରୋଧୀ କଥା ଗୁଡ଼ିକ କହୁଥିଲା। ପରମାତ୍ମାଙ୍କ ବ୍ୟତୀତ ପ୍ରିୟ ଜଗତରେ ଆଉ କେହି ନାହିଁ, ସବୁ ସୁଖ ଜାଣିକିରି ଦେଇ ଦେଇଥିଲା ତା ପାଖରେ, କିନ୍ତୁ ପରମ ସୁଖ ଠାରୁ ତାକୁ ବଞ୍ଚିତ କରୁଥିଲା। ବିଭୀଷଣ ଜାଣିଥିଲା ନ ଖାଇଲେ 3 ଦିନରେ ଥରେ ମଣିଷ ମରିବନି, ଲୁଗା ଖଣ୍ଡେ ନ ପାଇଲେ କୌଣସି ପ୍ରକାର କଣ୍ଠା ଛିଣ୍ଡା ଚିରା ବାହାରେ ପଡ଼ିଛି ମଶାଣିରେ ଆଣି ପିନ୍ଧିଦେଲେ ଚଳିବ, ହଁ ଘର ଭାଙ୍ଗି ଯାଇଛି କୋଉଠି ଆଶ୍ରୟ ନେଇଗଲେ କା ପିଣ୍ଡା ତଳେ ବଞ୍ଚି ଯାଇପାରେ। କିନ୍ତୁ ଥରେ ଯଦି ପରମାତ୍ମାଙ୍କ ଠାରୁ ଅଲଗା ହେଇଗଲା, ଆଉ ଯୋଡ଼ି ହବା ବହୁତ କଷ୍ଟ। ତା ଭିତରେ ଜନ୍ମ ଜନ୍ମାନ୍ତର ଚାଲି ଯାଇଥିବ, ଆଉ ଭଗବାନଙ୍କ ସହିତ ମିଳି ହେବ ନାହିଁ। କେତେ କେତେ ଲକ୍ଷ ଯୋନିରେ ଜନ୍ମ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ଦୃଢ଼ତାର ସହିତ ବିଚାର କଲା କିଏ ସେ? ବିଭୀଷଣ। ଯୋଉ ସୁଖ ସୁବିଧା ମୋତେ ମିଳୁଛି ନ ମିଳୁ ପଛକେ, ମୋତେ ସବୁ ଛାଡ଼ିବା ପାଇଁ ପଡ଼ୁ ପଛକେ, କିନ୍ତୁ ପରମାତ୍ମାଙ୍କ ଠାରୁ ମୁଁ ଦୂର ହେଇପାରିବି ନା।
ଯେହେତୁ ଏଇ କଥା ମାନିଥିଲା, ଶାସ୍ତ୍ର ଲୋକାଚାର ମତରେ ବଡ଼ ଭାଇର କଥା ମାନିବା ଉଚିତ, କିନ୍ତୁ ବଡ଼ ଭାଇ କଥା ଏଇ ପାଇଁ ମାନିଲାନି ଯେ ବଡ଼ ଭାଇ ତାକୁ ତା ଭଗବାନ ଠାରୁ ଦୂର ହେବା ପାଇଁ କହୁଥିଲା। ହାତ ଯୋଡ଼ିକିରି ବାରମ୍ବାର କହିଛି ଯେ କି ଶୁଣ ଦଶାନନ, ତୁମର କଲ୍ୟାଣ ହବ ପରମାତ୍ମାକୁ ମାନିଲେ, ତୁମର ଜରୁର କଲ୍ୟାଣ ହବ। ପରମାତ୍ମା ଏତେ ଦୟାଳୁ, ତୁମେ ଆଜି ନେଇ ସୀତା ମାଙ୍କୁ ନେଇ ହାତ ଯୋଡ଼ି କହିବ ପ୍ରଭୁ ମୋର ଭୁଲ ହେଇଗଲା, ମାଙ୍କୁ ନିଅନ୍ତୁ, ଭଗବାନ ଦୟାଳୁ କ୍ଷମା କରିଦେବେ, ଯଦ୍ୱାରା କି ତୋର ଭୌତିକ ସମ୍ପତ୍ତି ରହିବ, ପରମାର୍ଥ ବି ରହିବ, ସବୁକିଛି ରହିବ। ମାନିଲାନି ତାହା। ଯେତେବେଳେ ନ ମାନିଲା, ପଦାଘାତ କଲା କାହାକୁ? ବିଭୀଷଣକୁ। ବିଭୀଷଣ ଆଜି ପର୍ଯ୍ୟନ୍ତ ସବୁ ସହିଥିଲା, ପଦାଘାତ କରିଲା ପରେ ଜାଣିଲା ଇଏ ଆଉ ମଣିଷ ଅବସ୍ଥାରେ ନାହିଁ, ଆ ପାଖରେ ଆଉ ରହିହେବନି। ତେଣୁ ଭକ୍ତିର ପଥ ବାଛି ସବୁକିଛି ଛାଡ଼ି ସେଇଦିନ ହିଁ ଭଗବାନଙ୍କ ଶରଣରେ ଚାଲି ଯାଇଥିଲି। ଗଲା ପ୍ରଥମ ଉଦାହରଣ ପ୍ରହ୍ଲାଦ ମହାରାଜ, ଦ୍ୱିତୀୟ ଉଦାହରଣ ବିଭୀଷଣ, ତୃତୀୟ ଉଦାହରଣ ଯଥା ବ୍ରଜ ଗୋପିକା ନାମ। ନାରଦ ଆଉ ଗୋଟେ ସୂତ୍ର ବତେଇଲେ, ଯଥା ବ୍ରଜ ଗୋପିକା ନାମ। ସ୍ୱାମୀକି ତ୍ୟାଗ କରିବା ମହାନ ପାପ ଅଟେ, ଶାସ୍ତ୍ର ଲେଖା ହେଇଛି, ଲୋକାଚାରରେ ଅଛି। ଇଏ ବ୍ରଜ ଗୋପୀ ମାନେ ସ୍ୱାମୀକି ତ୍ୟାଗ କରିଦେଇଥିଲେ, ତାହେଲେ ଏମାନଙ୍କୁ ତ ପାପ ଲାଗିବା କଥା। କିନ୍ତୁ ପାପ ଲାଗିବା ପରିବର୍ତ୍ତେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଆଗରେ ହାତ ଯୋଡ଼ିକିରି କହିଲେ, ହେ ଗୋପୀମାନେ, ଇଏ ଦୁନିଆର ସବୁ ଋଣ ମୁଁ ସୁଝି ଦେଇ ଯାଉଛି, କିନ୍ତୁ ତୁମ ପାଖରେ ଋଣୀ ହେଇ ରହିଗଲି, ତୁମ ପାଖରେ ମୁଁ ଋଣୀ ହେଇକିରି ରହିଗଲି। ତୁମ ଋଣ ମୁଁ ଜନ୍ମ ଜନ୍ମାନ୍ତରରେ ହଜାର ହଜାର ଥର ଅବତାର ଗ୍ରହଣ କଲେ ବି ମଧ୍ୟ ସୁଝି ପାରିବି ନାହିଁ। ଅର୍ଥାତ୍ ଯୋଉ ନାରୀ ସ୍ୱାମୀକି ତ୍ୟାଗ କରେ ପାପ ହୁଏ, ଇଏ ଗୋପିକା ମାନେ ନିଜ ସ୍ୱାମୀକି ପରିତ୍ୟାଗ କରି ଭଗବାନଙ୍କ ପ୍ରେମରେ ଉଦ୍ଭାସିତ ହେଲେ, ତାଙ୍କୁ କାହିଁ ପାପ ଲାଗିଲାନି? କାହିଁକି ଦିବ୍ୟ ହେଇଗଲେ? କାହିଁକି ତାଙ୍କର ଈଶ୍ୱରମୟ ଗତି ହେଇଗଲା? ଏବଂ ତାଙ୍କୁ ସ୍ମରଣ କରି ଆମେମାନେ କାହିଁକି ଧନ୍ୟ ହେଲେ? ଶୁକଦେବ ଭଳି ବ୍ରହ୍ମଚାରୀ ଯେତେବେଳେ ଆଲୋଚନା ହେଲା ରାସ ଉତ୍ସବ, ବାର ବାର ବେହୋସ ହେଇଯାଉଥିଲେ। ଆଚ୍ଛା, ଆମକୁ ସବୁବେଳେ ଶାସ୍ତ୍ର ଦେଖନ୍ତୁ, ନାରଦଙ୍କ ଭକ୍ତି ସୂତ୍ର, ନାରଦ କେମିତି ସୂତ୍ର ବତାଉଛନ୍ତି। ତାହେଲେ ଆମେ କ'ଣ ଶାସ୍ତ୍ରକୁ ତ୍ୟାଗ କରିବା ଉଚିତ? ନାରଦ ମନା କରିଛନ୍ତି ନା, ଶାସ୍ତ୍ର ତ୍ୟାଗ କରିବା ଉଚିତ ନୁହେଁ। ଶାସ୍ତ୍ର ତାହେଲେ କୋଉମାନଙ୍କ ପାଇଁ ଦରକାର? ଯେଉଁମାନେ ଭକ୍ତିପଥକୁ ଆସିନାହାନ୍ତି, ଯେଉଁମାନେ ଭକ୍ତିପଥକୁ ଆସିଯାଇଛନ୍ତି ତାଙ୍କ ପାଇଁ ଶାସ୍ତ୍ରର ଆବଶ୍ୟକତା ଆଦୌ ନାହିଁ। କାହିଁକି ନାହିଁ? ଗୋପୀମାନଙ୍କୁ ଉଦ୍ଧବ ପଚାରିଥିଲେ କାହିଁକି ନାହିଁ, ଗୋପୀମାନେ ତାର ନିର୍ଯାସ ଦେଇଥିଲେ। ମୁଁ ମଧ୍ୟ ପ୍ରଥମେ ଗୋଟେ ଶ୍ଲୋକ ପଢ଼ି ରଖିଥିଲି, କାହାଦେରେ? ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିହି ସର୍ବତ୍ର ଗୀୟତେ। ଆପଣ ଶାସ୍ତ୍ର ବିଧି ଅନୁସାରେ ଯେଉଁ କର୍ମ ସବୁ କରୁଛନ୍ତି, ଯଜ୍ଞ, ଓଷା, ବାର, ବ୍ରତ ଇତ୍ୟାଦି କରୁଛନ୍ତି, ଲକ୍ଷ୍ୟ କ'ଣ? ଭଗବାନଙ୍କୁ ପାଇବା ଲକ୍ଷ୍ୟ ହିଁ ଏତିକି। କିନ୍ତୁ ଆମେ ସେ ଲକ୍ଷ୍ୟ ଭିତରେ ଅଲଗା ଜିନିଷ ପୁରଉଛେ। ବାଟ ଓଷା କଲେ ସ୍ୱାମୀ ପୁଅମାନଙ୍କୁ ଆୟୁଷ ବଢ଼ିବ, ଜୁତିଆ ଓଷା କଲେ ଆୟୁଷ ବଢ଼ିବ। ଆପଣ ଚିନ୍ତା କରନ୍ତୁ, ଲକ୍ଷ୍ମୀ ବ୍ରତ କଲେ ଘରୁ ପଇସା ସରିବ ନାହିଁ। ଲକ୍ଷ୍ମୀ ପୂଜା କରୁଥିବା ବଡ଼ ବଡ଼ ଲୋକଙ୍କ ଘରେ ଦେଖିବ ପଇସା ନାହିଁ, ଅଭାବ ହେଇ ଜମିବାଡ଼ି ବିକିରି କୁଆଡ଼େ ଗଲେଣି। ଜୁତିଆ ଓଷା କରୁଥିବା ଲୋକ ତା ପୁଅ ଝିଅକୁ ସୁରକ୍ଷା ଦେଇପାରୁନି। କୁଆଡ଼େ ଇଏ ସବୁ କାହିଁକି ଏମିତି ହେବାର କାରଣ କ'ଣ? ନା ଗୋପୀମାନେ ଆର ନିର୍ଯାସ ଦେଲେ, ଆ ଭିତରେ କାମନା ପୁରେଇ ଦେଇଛନ୍ତି ମଣିଷମାନେ। କାମନା ପୁରେଇଲେ ଭଗବାନଙ୍କ ବିଧାନକୁ କେହି ଭାଙ୍ଗି ପାରିବନି। ଏବଂ ଗୋପୀମାନେ ଉଦ୍ଧବ କହୁଛନ୍ତି, ହେ ଉଦ୍ଧବ, ଏସବୁ ଶାସ୍ତ୍ରବିହିତ କର୍ମ କାହିଁକି ହେଇଛି? ନା ଭଗବାନଙ୍କୁ ପାଇବା ପାଇଁ। ତୁମେ କେତେ ଦିନ କରୁଛ ଜୁତିଆ ଓଷା? ସବୁଦିନ କରୁଛ। ଗୋଟେ ଦିନ କରିଦେଲ, ଭଗବାନ ଟିକେ ଆରାଧନା କରିଦେଲ, ଭଗବାନ ଭଗବାନ ବାଟରେ, ତମେ ତମ ବାଟରେ। ଆମେ ଏଇ ପାଇଁ ଏ ଶାସ୍ତ୍ର ବିଧିକି ତ୍ୟାଗ କରିଛୁ। କାହିଁକି ନା ଯୋଉ ଶାସ୍ତ୍ର ବିଧି ଆମକୁ ଗୋଟିଏ ଦିନ ପାଇଁ ଭଗବାନଙ୍କ ସହିତ ରହିବା ପାଇଁ କୁହେ, ଆମେ ଭଗବାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ରହିବାକୁ ଚାହୁଁ। କୌଣସି ଏକ ମୁହୂର୍ତ୍ତରେ ଯେପରି ପରମାତ୍ମାଙ୍କ ଠାରୁ ଆମେ ଅଲଗା ନ ହଉ। ଶୟନେ ସ୍ୱପନେ ଜାଗରଣେ, ନିଦରେ ଶୋଇଥିଲା ବେଳେ ବି ଆମେ ଯେପରି ପରମାତ୍ମାଙ୍କ ଠାରୁ ଦୂର ନ ହଉ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଅର୍ଜୁନ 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 ପ୍ରତି କଥାରେ କହନ୍ତି। ରୁକ୍ମଣୀ ଦିନେ କହିଲେ, ଆଉ କେହି ଲୋକ ନାହାନ୍ତି ତମ ଦୁନିଆରେ? ଯୁଆଡ଼େ ଯାଉଛ ଅର୍ଜୁନ ଅର୍ଜୁନ ଅର୍ଜୁନ, କଥା କହୁ ଅର୍ଜୁନ, ସବୁବେଳେ କ'ଣ ଅର୍ଜୁନ, କ'ଣ ଆମ ନାଁ କାହା ନାଁ ପାଟିରେ ପଶୁନି? ଆମେ ତମ ଲୋକ ନୁହଁ ନା କ'ଣ? ସବୁବେଳେ ଅର୍ଜୁନ କରିଦେଲା, ଅର୍ଜୁନ ଅର୍ଜୁନ ଅର୍ଜୁନ, ଟିକେ କଥା ହେଲେ ଅର୍ଜୁନକୁ କୁହ, ଅର୍ଜୁନ ଆସୁ, ଅର୍ଜୁନ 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 ଅର୍ଜୁନ। ଆମେ ତମ ଘର ଲୋକ ନୁହଁ, ତମ ପୁଅ ନାଁ ତ କେବେ ଧରୁନ। କିଏ ଆସେ ଅନିରୁଦ୍ଧ ପ୍ରଦ୍ୟୁମ୍ନ, ତମ ଘର ଲୋକଙ୍କ ନାଁ ତ ଆମ ନାଁ କାହିଁକି କେତେବେଳେ ଧରୁନ? ଜାମ୍ବବତୀ ଆ, ରୁକ୍ମଣୀ ଆ, ସତ୍ୟଭାମା ଆ, ଖାଲି ଅର୍ଜୁନ। ଯାହା ହେଲା ବେଳକୁ ଅର୍ଜୁନ, ଭଲ ମେଳା ହେଲା ବେଳକୁ ଅର୍ଜୁନ, ଭଲ କାମ ହେଲା ଅର୍ଜୁନ, କୋଉଠି ଝଗଡ଼ା ହେଲା ବେଳକୁ ଅର୍ଜୁନ, ଠାକୁର ପୂଜା କରୁ କରୁ ଦି ଚାରି ଥର ଅର୍ଜୁନ ଅର୍ଜୁନ ହଉଛ। ଇଏ କ'ଣ? ଇଏ ସେ ତମ ମୁଣ୍ଡ ଖରାପ କରିଦେଲାଣି। ଭଗବାନ କହିଲେ, ହେ ସଖୀ, ସେ ମୋ ମୁଣ୍ଡ ଖରାପ କାହିଁ କରିଛି ଜାଣିଛ? କହିଲା କାହିଁକି? କହିଲା ସେ ଟୋକାଟା ଶୋଇଲା ବେଳେ ବି ମୋ ନାଁ ଜପୁଛି, ଝାଡ଼ା ଗଲା ବେଳେ ବି ଜପୁଛି, ବସିଲା ବେଳେ ବି ଜପୁଛି, ଉଠିଲା ବେଳେ, ଯେତେବେଳେ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ମୋ ନାଁ। କହିଲା ତ ଶୋଇଲା, ଆଖି ବୁଜିଲା, ପାଟି ବୁଜିଲା, ତମ ନାଁ କେତେବେଳେ କହୁଛି? କହିଲା ଆରେ ତା ଲୋମ କୂପରୁ କୃଷ୍ଣ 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 ବାହାରୁଛି। କହିଲା ଯେତକ ତେଢ଼ା କଥା ତୁମର, ଲୋମ କୂପରୁ କୃଷ୍ଣ ବାହାରୁଛି, କ'ଣ ସେ ହେଇଗଲାଣି? କହିଲା ଆରେ ଯାଅ ଦେଖିବ। ଆସିଲା ବେଳକୁ ଉତ୍ତାନ ହେଇକିରି ପଡ଼ିଛି ଅର୍ଜୁନ, ଶୋଇଛି ଖରାବେଳ। ହଁ, ସଖୀ କ'ଣ କଲେ? ରୁକ୍ମଣୀ ମାତା ସବୁ ଅଷ୍ଟସଖୀଙ୍କି ନେଇ ଅଷ୍ଟପାଟବଂଶୀକି ଆଣି ତା ଲୋମ ମୂଳେ, ତା ପେଟ ପାଖରେ, ତା ପିଠି ପାଖରେ, କାନ ଦେଖିଲା ବେଳକୁ ରୋମ କୂପରୁ ସବୁ କୃଷ୍ଣ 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 ବାହାରୁଛି। ମୁଣ୍ଡ ପାଖରେ ଲଗେଇଲା ବେଳକୁ କୃଷ୍ଣ, କାନ ପାଖରେ ଲଗେଇଲା ବେଳକୁ କୃଷ୍ଣ, ଶରୀରରୁ କୃଷ୍ଣ, ଗୋଡ଼ ପାଖରେ ଲଗେଇଲା ବେଳକୁ ବି କୃଷ୍ଣ, ହାତରେ ଲଗେଇଲା ବେଳକୁ ବି କୃଷ୍ଣ। ବିସ୍ମିତ ହେଇଗଲେ। ଆଉ ମୁହଁ ଅଛି? ନାରଦ ଆସି ପହଞ୍ଚିଗଲେ, କହିଲେ ମା କୁଆଡ଼େ ଆସିଥିଲ? ନା ଆମେ ଟିକେ ଅର୍ଜୁନକୁ ଦେଖିବା ପାଇଁ ଆସିଥିଲ। କହିଲେ ନା, ଅଲଗା କିଛି କାରଣରେ ଆଇଛ। ସବୁବେଳେ କହୁଥିଲ କୃଷ୍ଣ ସାଙ୍ଗରେ କାହିଁକି ବୁଲୁଛି? ଦେଖ ତାର ଅନ୍ତ ମନ ପ୍ରାଣ ଶରୀର ସବୁଆଡ଼େ କୃଷ୍ଣ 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 କୃଷ୍ଣ। କହିଲେ ଯଥା ବ୍ରଜ ଗୋପିକା ନାମ। ଭଗବାନ କହିଲେ ଯୋଉ ଆଚାର କୁଳାଚାର ସମ୍ଭ୍ରମତା ଶିଷ୍ଟାଚାର ଯାହାକୁ ତମେ କହୁଛ, ଯଦି ସେଗୁଡ଼ିକ ପାଳନ କରି ତମ ଭିତରେ ଭକ୍ତି ଆସିଲାନି କିମ୍ବା ଭକ୍ତି ଠାରୁ ଭଗବାନ ଠାରୁ ଦୂର ହେବା ପାଇଁ ପଡ଼ିବ, ତମେ ଆଜି ସେଗୁଡ଼ିକୁ ତ୍ୟାଗ କରିଦେଲେ ତମକୁ ଦୋଷ ଲାଗିବ ନାହିଁ। ଗୋପୀମାନେ ନିଜ ସ୍ୱାମୀକି ତ୍ୟାଗ କରିଦେଲେ, ପୁତ୍ରକୁ ତ୍ୟାଗ କରିଦେଲେ, ଏଇ ପାଇଁ ତାଙ୍କ ଭକ୍ତି ପଥର ବାଧକ। ଦ୍ୱିତୀୟ କଥା ଆପଣ ପଚାରିବେ, ଆମେ ସବୁ ଆଉ ଘର ଛାଡ଼ି ଦେଇ ପଳେଇଯିବା କି ଟୋପି ମଡ଼େଇକିରି? ଭଗବାନ କ'ଣ କହୁଛନ୍ତି ଦେଖନ୍ତୁ। ଭଗବାନ ଟୋପି ମଡ଼େଇବା ପାଇଁ କହିନାହାନ୍ତି। ଆପଣ ଯଦି କାମ କରିକିରି ପଇସା ଆଣନ୍ତି, ଆପଣଙ୍କ ଘର ଟିକେ ସୁଖ ସୁବିଧାରେ ଚଳିପାରିବେ, କିନ୍ତୁ ଆନନ୍ଦ ମିଳିବନି। ଯଦି ଆପଣ ଘଣ୍ଟାଏ ଆସି ଏଠି ବସନ୍ତି, ଆପଣ ଉଦ୍ଧାର ହେବେ, ଆପଣଙ୍କ ସପରିବାର ବଂଶ ଉଦ୍ଧାର ହେଇଯିବ। ଆପଣ ବି ଜଗତର କଲ୍ୟାଣ କରୁଛନ୍ତି, ଗୋପୀମାନେ ବି ଜଗତର କଲ୍ୟାଣ କଲେ, ସ୍ୱାମୀର କଲ୍ୟାଣ କଲେ, ପୁତ୍ରର କଲ୍ୟାଣ କଲେ, ସମସ୍ତଙ୍କର କଲ୍ୟାଣ କଲେ। ସେମାନେ ମାଖୁନାଟାକୁ ଆସିନଥିଲେ ଭଗବାନଙ୍କ ନିକଟକୁ, ସେମାନଙ୍କ ଆସିବା ଦ୍ୱାରା ଜଗତର ମଧ୍ୟ କଲ୍ୟାଣ ହେଲା। ନାରଦ ପ୍ରକାରାନ୍ତରରେ କହିବାକୁ ଚାହାନ୍ତି, ଶାସ୍ତ୍ରକୁ ମାନ। ଏବଂ କୋଉ ଶାସ୍ତ୍ରକୁ ମାନ ନା, ଯୋଉ ଶାସ୍ତ୍ର ଭଗବାନଙ୍କ ସହିତ ତମକୁ ଏକାକାର କରିଦବ, ଯୋଉ ଶାସ୍ତ୍ର ତମ ଭିତରୁ ଭକ୍ତି ନେଇଯିବ, ଭଗବାନଙ୍କୁ ନେଇଯିବ, ସେ ଶାସ୍ତ୍ର ପଢ଼ ନାହିଁ। ଏବଂ ଯଜ୍ଞ କର। ପୁନଶ୍ଚ କହିଛନ୍ତି ଯଜ୍ଞ କର ନାହିଁ, ପୁଣି ପୂଜା ଆରାଧନା କର ନାହିଁ। ଗୋପିକା ମାନେ କହିଲେ ଆମର ଏଗୁଡ଼ାକ ସବୁ କରିବାର କିଛି ଆବଶ୍ୟକତା, କାରଣ ନାରଦଙ୍କ ଉଦ୍ଧବଙ୍କ ମୁଣ୍ଡ ଖରାପ। କହିଲା ଏଗୁଡ଼ା ସବୁ କରିବା କଥା, ଆଜି ଜୁତିଆ ଓଷା କରିନ, ବାଟ ଓଷା କରିନ, ଅମୁକ ଓଷା କରିନ, ଛେପ କାହିଁ ଢୋକିଦେଲ, ମୋ ପାପ ହବ, ହଁ ଏସବୁ କାମ କାହିଁକି କରିନ? ଗୋପୀମାନେ କହିଲେ ଏଇ ପାଇଁ କରିନୁ ଯେ କି ଆର ଲକ୍ଷ୍ୟ ହେଲା ଭଗବାନଙ୍କୁ ପାଇବା, ତମେ ଗୋଟାଏ 2 ଦିନ ପାଇଁ କରୁଛ, ଆମ ସାରା ଜୀବନ ବ୍ରତ ହେଇଯାଇଛି ଭଗବାନଙ୍କୁ ପାଇ।
ଆମେ ଯେଉଁ ବ୍ରତ ଧରିଛୁ ଯେ କି ଭଗବାନଙ୍କ କଥା ସନ୍ଧ୍ୟାବେଳେ ଶ୍ରବଣ କରିବୁ, ଆମ ଜୀବନର ପ୍ରତ୍ୟେକ ଦିନ ଏକ ମହାବ୍ରତ ଅଟେ। ଆମେ ଯେଉଁ ବ୍ରତ କରିଛୁ ସେ ବ୍ରତରେ ଆମେ ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଅଛୁ। ଆମେ ପରୋକ୍ଷ ଭାବରେ ଏଗୁଡ଼ିକ କରିବା ପାଇଁ ଚାହୁଁନାହୁଁ। ଏଗୁଡ଼ାକ କଲା ପରେ ଭଗବାନ ମିଳିବେ। ଭଗବାନ କହିଛନ୍ତି ଏଗୁଡ଼ାକ କରିବା ଭିତରେ ମୁଁ ତମ ଭିତରେ ଅଛି। ତେଣୁ ଆମକୁ ଯାହା ପ୍ରତ୍ୟକ୍ଷ ଭାବରେ ମିଳିଯାଉଛି ଭଗବାନଙ୍କର ରସ, ଆମେ ପରୋକ୍ଷ ଭାବରେ କାହିଁକି ଉଡ଼େଇ ତାଡ଼କୁ ବୁଲେଇ ବାଲିକିରି ବଙ୍କେଇ ଯିବୁ? କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ। ଆଚ୍ଛା, କାଠଟାକୁ ଚନ୍ଦନ କରିବା ପାଇଁ ସାଧୁ ହେଇଛନ୍ତି? ୟା ସହିତ ଯେଉଁ ଉପମା ଦିଆହେଲା, ଶାସ୍ତ୍ରାକାର ସିନା ଉପମା ଦେଇଦେଲେ ନା, କାଷ୍ଠକୁ ଚନ୍ଦନ ଖାଲି କରାନ୍ତି ନାହିଁ, ଆଉ କ'ଣ କରନ୍ତି ସିଏ ନା ସାଧୁ ସମ୍ପୂର୍ଣ୍ଣ ରୂପରେ ମନ ପ୍ରାଣ ଅନ୍ତଃକରଣକୁ ପରିଶୁଦ୍ଧ କରି ପରମାତ୍ମାଙ୍କ ପ୍ରେମରେ ବିଲୀନ କରିଦିଅନ୍ତି। ଚନ୍ଦନକୁ ହୁଏତ କାଠ ନିର୍ଜୀବ ବସ୍ତୁକୁ ମଳୟ ପବନ କ'ଣ କରେ? ଚନ୍ଦନରେ ପରିଣତ କରିଦେଇଥାଏ। ସଜୀବ ଡାକୁମାନଙ୍କୁ ବି ମଧ୍ୟ ସାଧୁମାନେ ପରିବର୍ତ୍ତନ କରିଦେଇଥାନ୍ତି। ଦୁରାଚାରୀ, ଡାକୁ, ଚୋଠା, ଚୋର, ବଦମାସ, ଯେଉଁମାନେ ଧର୍ମର ପରିପନ୍ଥୀ, ସାଧୁଙ୍କର ଏତେ କ୍ଷମତା ଅଛି ତାକୁ ଭକ୍ତରେ ପରିଣତ କରିଦେଇ ପାରନ୍ତି। ଆମେ କେମିତି ଜାଣିବା ନା ଏପରି ଏକ ଡାକୁ ଥିଲା, ନା କ'ଣ ଥିଲା ତାର? ନା ଥିଲା ଘାଟମ। କ'ଣ ଥିଲା? ଘାଟମ। କେମିତିଆ ନାଁ ଶୁଣନ୍ତୁ, ନାଁ ଥିଲା ଘାଟମ। ଘାଟମ କୋଉଠି ତା ଘର ଥିଲା ନା ରାଜସ୍ଥାନରେ ତା ଘର ଥିଲା। ଏବଂ ତା ଜାତି କ'ଣ ଥିଲା ନା ମୀଣା ଜାତି। ମୀଣା, ତାକୁ ସମସ୍ତ ଲୋକ ଡାକୁଥିଲେ ଘାଟମ ମୀଣା। ମୀଣା ଜାତିର ଲୋକମାନେ କ'ଣ କରନ୍ତି ନା ଜୀବ ହିଂସା କରିବେ, ମର୍ଡର କରିବେ, ଆଉ ଚୋରି କରିବେ, ମଣିଷକୁ ମାରିବେ, ଜୀବକୁ ମାରିବେ, ଧନରତ୍ନ ଛଡ଼େଇ ଆଣିକିରି ନିଜେ ଚଳିବେ। ସେ ଜାତିର ଲୋକମାନଙ୍କର କୌଳିକ ବୃତ୍ତି ହେଲା ଚୋରି କରିବା, ମଣିଷ ମାରିବା, ଜୀବଜନ୍ତୁ ମାରିବା। ସେଇ କୂଳରେ ଜନ୍ମ ହେଇଥିଲା ଘାଟମ। ତା ବାପା ତାକୁ ଛୋଟବେଳେ କହିଥିଲା, ଘାଟମ, ଚୋରି କରିବାର କୌଶଳ ମୋ ଠାରୁ ସବୁ ଶିଖ। ସବୁ ଚୋର କଳା ତାକୁ ଶିଖେଇ ଦେଇଥିଲା ଏବଂ ଦୁଇଟା କଥା ତାକୁ କହିଥିଲା। କହିଲା, ଯୋଉଠି ଠାକୁର ପୂଜା ହଉଥିବ ସେଠି ରହିବୁନି, ଯୋଉଠି ସତ୍ସଙ୍ଗ ହଉଥିବ ସେଠିକି ଯିବୁନି। ଜୀବନରେ ଏ ଦୁଇଟା ଜିନିଷ ମାନିବୁ ଯଦି ତୋ ଚୋରି ବେଉସା ଚାଲିବ, ନହେଲେ ଏ ଫିକା ପଡ଼ିଯିବ, ବେଉସା ବୁଡ଼ିଯିବ। ସତ୍ସଙ୍ଗ ଯୋଉଠି ହଉଥିବ ଯଦି ଦେଖିବୁ ଖଣ୍ଡେ ଦୂର ସତ୍ସଙ୍ଗ ହଉଛି, କାନକୁ ବନ୍ଦ କରିକିରି ଯିବୁ, ଆଉ ଠାକୁର ପୂଜା ଯୋଉଠି ହଉଥିବ ଅନେଇବୁନି। ଏ ଦୁଇଟା ବଚନ ମୋର ମାନିଥିବୁ ପୁଅ, ତାହେଲେ ତୋ ବୃତ୍ତି ଭଲରେ ଚାଲିବ। ବାପା ଚାଲିଗଲେ ଆର ପାରିକି। ଘାଟମ ମୁଣ୍ଡରେ ପରିବାରର ଦାୟିତ୍ୱ ପଡ଼ିଲା। ବୃତ୍ତି ତ ଚୋରି କରିବା, ସବୁଦିନେ ଭଲ ଭଲ ଜିନିଷ ପାଏ। ଏମିତି କେତେ ଦିନ ହେଇଗଲା, ଘାଟମ ଭାଗ୍ୟରେ ଆଉ ସେଭଳିଆ କୋରଡ଼ପତି ଲୋକ ଆଉ ଜୁଟି ନାହାନ୍ତି। ଘରୁ ମଧ୍ୟ ବସି ଖାଇଲେ ନଈବାଲି ସରେ, ସବୁକିଛି ସରିବାକୁ ଲାଗିଲାଣି। ଘର ଲୋକ ଭାରି ମାନେ ତାପରେ ଖପା ହେଇଗଲେଣି। କାହିଁକି ନାଇଁ ସବୁଦିନ ଯାଉଛ, କିଛି ଆଣୁନା ଆସୁଛ। ଆଜି ଘାଟମ ମନରେ ଭାରି ଦୁଃଖ। ଆସି ଜଙ୍ଗଲ ସାରା ପଇଁତରା ମାରୁଛି, ସେଭଳିଆ ଆଖି ଦୃଶିଆ ଲୋକ କେହି ସୁନାହାର ପୁନାହାର ପକେଇ ଆସିନାହାନ୍ତି, କେହି ନାହିଁ, କିଛି କାହାକୁ ଗୋଟେ ଦେଖିବା ପାଇଁ ପାଉନି। ବୁଲି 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 ହଠାତ୍ କିନା ଗୋଟେ ସାଧୁଙ୍କ ସାମ୍ନା ସାମ୍ନି ହେଇ ଗଲା। ମନରେ ମୁଣ୍ଡିଆ ଆସିଲା ଯେ କି ସାଧୁମାନଙ୍କୁ ସବୁ ତ ଜାଣିପାରନ୍ତି, ପଚାରିବି ଚୋରି କେମିତି ମିଳିବ। ସବୁ କଥା ତ ସମସ୍ତଙ୍କୁ ସେମାନେ ବତଉଛନ୍ତି, ଆଜି ପଚାରିବି ଆଙ୍କୁ ଯେପରି ଚୋରି କିପରି ମିଳିବ, କେମିତି ସହଜରେ ମିଳିବ, ଟିକେ ମୋତେ ବତେଇ ଦିଅନ୍ତୁ। ଯାଇ ସାଧୁଙ୍କୁ ପ୍ରଣାମ କଲା। ପ୍ରଣାମ କରିସାରିକିରି କହିଲା, ବାବାଜୀ, ଆପଣ ତ ଲୋକଙ୍କୁ ସବୁ ବାଟ ବତେଇ ଦେଉଛନ୍ତି, ମୁଁ ବି ଟିକେ ବାଟ ବଣା ହେଇଯାଇଛି। ଇଏ ଚୋରି 15 ଦିନ ହେଲାଣି କିଛି ମିଳୁନି, କି ସେମିତିଆ ଗୋଟେ ଲୋକ କିଏ ଆସୁନି, ମୋ ସଂସାର କେମିତି ଚଳିବ? ଏହା କହି ବାବାଜୀଙ୍କ ପାଖରେ ଟିକେ ବସି ପଡ଼ିଲା।
ଏବଂ ଦେଖିଲା ବୁଢ଼ା ଲୋକ ପାଦକୁ ଟିକେ ଚିପି ଦେଲା। ଚିପି ଦେଇକିରି ପଚାରିଲା, କୁହନ୍ତୁ ବାବାଜୀ ସାଧୁ, କେମିତି ମୋତେ ଚୋରି ମିଳିବ? ଆଚ୍ଛା, ସାଧୁଙ୍କର ତ କର୍ତ୍ତବ୍ୟ କେବଳ ସତ ମାର୍ଗ ବତେଇବା, ଅସତ ମାର୍ଗ କେମିତି ସେ ବତେଇବେ? କହିଲେ, ବାପାରେ ତୋ ନାଁଟା କ'ଣ କହିଲୁ? ନା, ମୋ ନାଁ ଘାଟମ। କହିଲା, ଭଲ ଘଣ୍ଟା ଘଣ୍ଟି କରୁଛୁ ଆଉ ଘାଟମ, ହଁ, ତୋ ନାଁ ଘାଟମ। କହିଲା, ଆଚ୍ଛା ତୁ ଶୁଣୁ, ଯୋଉ କର୍ମ ସବୁ କରୁଛୁ ସିଏ କର୍ମ ଗୁଡ଼ିକ ବହୁତ ଖରାପ ଅଟେ। ଇଏ ତୋ ପରଲୋକକୁ ନଷ୍ଟ କରିଦେବ, ଇହଲୋକକୁ ନଷ୍ଟ କରିଦେବ, ତୋ ଧର୍ମକୁ ନଷ୍ଟ କରିଦେବ, ସବୁ ନଷ୍ଟ କରିଦେବ। କହିଲା, ଆଜ୍ଞା ଦେଖନ୍ତୁ, ମୋ ବାପା କହିଥିଲା ସତ୍ସଙ୍ଗ ଶୁଣିବୁନି, ଠାକୁର ପୂଜା ଦେଖିବୁନି, ମୋତେ ମନା କରିଥିଲା, ମୁଁ ସେ କଥା ମାନିଛି। ଆପଣ ମୋତେ ସିଆଡ଼ୁଆ କଥା କୁହନ୍ତୁ, ଖାଲି ମୋତେ କୁହନ୍ତୁ ମୁଁ ଚୋରି କେମିତି ଭଲରେ କରିପାରିବି, କେଉଁଠି ମୋତେ ମିଳିବ। ସାଧୁ ତ ମଙ୍ଗଳକାରୀ ନା, ଯେହେତୁ ସେବା କରିଛି ଦୁଇ ପଦ ମଙ୍ଗଳର କଥା କହିବେ। କହିଲା, ବାପାରେ ଦେଖ, ତୁ ଯଦି ଚୋରି ନ ଛାଡ଼ି ପାରିବୁ, ମୋ ପ୍ରତି ଯେଉଁ ସେବା କଲୁଣି, ଇଏ ସେବାର କିଛି ତ ଫଳ ମୁଁ ତତେ ଦେବି ନା ବାବା। ସାଧୁ ସେବାର ଫଳ କେବେ ନଷ୍ଟ ହୁଏନି। ସାଧୁ ହେଉଛି ଭଗବାନଙ୍କର ମୁଖ। ଆମେ ଯାହା କିଛି ଅର୍ପଣ କରୁ, ଯଦି ସାଧୁ ମୁଖରେ ପଡ଼ିଲା ତାହେଲେ ଭଗବାନଙ୍କ ନିକଟକୁ ଗଲା। ଭଗବାନ କହିଛନ୍ତି, ମୋ ଭକ୍ତ ହେଉଛି ମୋର ମିତ୍ର, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକ୍ତ ପାଖରେ ଟିକେ ବସ, ମୋ ଭକ୍ତକୁ ଟିକେ ଭୋଜନ ଦିଅ, ପାଣି ଦିଅ, ହଁ, ବଞ୍ଚିବା ପାଇଁ ଟିକେ କିଛି ଦିଅ, କାରଣ ମୋ ପାଖକୁ ସେ ଡାଇରେକ୍ଟ ଯିବ, କାରଣ ମୁଁ ତୁମ ପାଖକୁ ଡାଇରେକ୍ଟ ଆସିପାରେନି, ମୋ ଭକ୍ତ ମାଧ୍ୟମରେ ମୁଁ ତାକୁ ଭୋଜନ କରେ। ଆଚ୍ଛା କୁହ, ଯଦି ତୁ ମୋତେ ଏତେ ସେବା କଲୁ ତାହେଲେ ମୁଁ ତତେ ଖାଲି କେମିତି ଛାଡ଼ିଯିବି ବାପା? ନା କୁହନ୍ତୁ ଆଉ କ'ଣ କରିବି? କହିଲା, ମୁଁ ଏମିତିଆ ବାଟ ବତେଇବି ତା ଦ୍ୱାରା ତୋର ଭଲ ଚୋରି ହବ ଏବଂ ଭଗବାନ ମିଳିଯିବେ। କହିଲା, ଆପଣ ଭଗବାନ ମିଳିବେ କି ନ ମିଳିବେ, ଚୋରି ହବ ତ? ନା, ହଁ ଚୋରି ହବ, ତା ସାଙ୍ଗରେ ପ୍ରଭୁ ମିଳିଯିବେ। କହିଲା, ସେ ବାଟଟା କ'ଣ? ନା କହୁଛି ଶୁଣୁ। କହିଲା, ଯୋଉ ଜାଗାରେ ଯାଉଥିବୁ ଚୋରି କରିବା ପାଇଁ, ଯଦି ବାଟରେ ସନ୍ଧ୍ୟାବେଳେ କୋଉଠି ଘଣ୍ଟ ବାଜିଗଲା, ଆଳତି ହେଲା, ଗୋଟିଏ ମିନିଟ୍ 2 ମିନିଟ୍ ହଉ ଆଳତି ଦର୍ଶନ କରି। ଗୋଟିଏ ମିନିଟ୍ ହଉ 2 ମିନିଟ୍ ହଉ ଆଳତି ଦର୍ଶନ କରି। ଆଉ କ'ଣ କରିବୁ? ଯୋଉଠି ସାଧୁ ସନ୍ଥ ମହାତ୍ମା ଲୋକ କଷ୍ଟରେ ଥିବେ, ଯନ୍ତ୍ରଣାରେ ଥିବେ, ଅସୁବିଧାରେ ଥିବେ, ତୋ ଚୋରି ଧନକୁ ଆଣି ସେଇ ସାଧୁ ସେବାରେ ଲଗେଇବୁ ଆଉ ସେବା କରିବୁ। ତୃତୀୟ କଥା କ'ଣ କରିବୁ ଜାଣିଛୁ? ଘାଟମ କହିଲା, କ'ଣ ଆଜ୍ଞା? କହିଲା, ସବୁବେଳେ ସତ କହିବୁ, ସବୁବେଳେ ସତ କହିବୁ। ଚତୁର୍ଥ କଥା କ'ଣ? ନା, ଭଗବାନଙ୍କୁ ପୂଜା ନ କରିବା ପର୍ଯ୍ୟନ୍ତ ଜଳ ପିଇବୁ ନାହିଁ। ମୋର ଏ ଚାରିଟା କଥା ମାନିବୁ, ତୁ ତୋର ଚୋରି କରେ ଆଉ ମର୍ଡର କରେ, ଯାହା କରିବା କଥା କର, ମୁଁ ମନା କରୁଛୁ, ଯଦି ମନା କରୁଛୁ ଏଗୁଡ଼ିକ କରି ନ ଛାଡ଼ିଦେଲେ ମୋର ଅସୁବିଧା ହେବ, ତାହେଲେ କର, ଏଇ ଚାରିଟା କଥା ମୋର କର। ମୁଣ୍ଡିଆ ମାରିଲା ଆଜି ଘାଟମ ଗଲା, ଆରମ୍ଭ କଲା ଯୋଜନା। ଯୋଉଦିନ ଯାହା ଚୋରି ହେଲା ତା ଦେହରୁ କିଛି ପଇସା ଆଣି ଯୋଉଠି ଭଜନ ପୂଜନ ଅର୍ଚ୍ଚନ ହଉଥିଲା, ସାଧୁମାନେ ବସି ଭଗବାନଙ୍କ ନାମ କରୁଥିଲେ, ତାଙ୍କ ଭୋଜନରେ ଲଗେଇ ଦେଲା। ସାଧୁ ସନ୍ଥମାନଙ୍କର ସେବା କଲା, ଭଗବତ କର୍ମରେ ନେଇ ଅର୍ଥ ଅର୍ପଣ କଲା, ଏବଂ ଆଉ କ'ଣ କଲା ନା ସତ କହିବ। ଏବଂ ବାଟରେ ଗଲାବେଳେ ଆଳତି ହେଲେ ବେଳେ ଠିଆ ହୁଏ, ଆଜି ସତ କହିବ, ଗୁରୁଙ୍କ ବଚନ ପାଳନ କରିବ, ସତ କହିବ। ଭାବିଲା ରାଜାଙ୍କ ଦରବାରରେ ପ୍ରବଳ ଧନ ଅଛି, ଯିବି ଚୋରି କରିବା ପାଇଁ। ଏକ ସିପାହୀର ବେଶ ଧରିଲା। ସିପାହୀ ବେଶ ନହେଲେ କେହି ଛାଡ଼ିବେନି। ସିପାହୀ ବେଶ ହେଇ ଗଲା, ଗୋଟେ ତରୁଆଲ ଧରିକିରି ରାଜାଙ୍କ ଘର କୋଉଠିକି ନା ଯୋଉଠି କୋଷାଗାର ଅଛି ଧନ ପାଇଁ। ଗଲା, ତରୁଆଲ ଧରିଛି, ପୁରା ତେଜିଆନ ଚେହେରାଟାକୁ ଯାଉଛି, ଅନ୍ଧାରରେ ମୁହଁ ଦେଖାଯାଉନି, ଚାରିଆଡ଼େ ଲୋକ ଜଗିଛନ୍ତି। ଜଣେ ପ୍ରହରୀ ପଚାରିଲା, ଏ କୁଆଡ଼େ ଯାଉଛୁ? ନା ଚିହ୍ନି ପାରୁନୁ ମତେ, ଚୋରି କରିବା ପାଇଁ ଯାଉଛି, ଜାଣିପାରୁନୁ? ଯେତେବେଳେ ଜୋର ବଡ଼ ପାଟିରେ କହିଲା ଦମ୍ଭର ସହିତ, କାହିଁକିନା ସତ୍ୟ କହିବା ଲୋକ କେବେ ନିମ୍ନ ଧୀରେ ଏଇ କଥା କୁହେନି। ସତ୍ୟର ଆବାଜ ଗୋଟେ ଅଲଗା ପ୍ରକାର। ମିଛ କହିବା ଲୋକ ମୁହଁକୁ ହୁଏ।
କାହିଁକିନା ସେ ଡରେ। ସତ୍ୟ କହିବା ଲୋକ କାହାକୁ ଭୟ କରେନି। ଗୁରୁଦେବ କହିଥିଲେ ସତ୍ୟ କହିଲେ ନିର୍ଭୟ ହବୁ। ତେଣୁ ଆଜି ସତ ସେ ନିର୍ଭୟତାର ସହିତ କହୁଛି, ମୁଁ ଚୋରି କରିବା ପାଇଁ ଯାଉଛି, ବଡ଼ ପାଟିରେ କହୁଛି। ପ୍ରହରୀ ଭାବିଲା, ରେ ବାପରେ ବାପ, ଇଏ ବୋଧେ ଆମ ସେନାର ବଡ଼ ଅଧ୍ୟକ୍ଷ କି କ'ଣ, ମୁଁ ଆକୁ ଚିହ୍ନି ପାରୁନି, ଆଉ ମୁଁ ଭୁଲ ହେଇଗଲା, ମୋ ଚାକିରି କାଲି ପଳେଇବ। ଆଉ କହିଲା, ଆଜ୍ଞା ଆଜ୍ଞା, ମୋର ଭୁଲ ହେଇଗଲା, ସରି ସରି, ଆପଣ ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ମୋର ଭୁଲ ହେଇଗଲା। ନେଇ ଦେଖେଇଦେଲା। କହିଲା, କୋଉଠି ଧନ ଅଛି? ନା ଆଉ ସେଇଠି। ସବୁ ଯାକ ବେଗରେ ପୁରେଇଲା। କହିଲା, ହଉ ଯା। ଗଲା ଗଲା, ଖାଲି ଚାଲିକିରି କାହିଁ ଯିବି, ରାଜା ଘୋଡ଼ାଶାଳ ତ ଦେଖାଯାଉଛି, ଗୋଟେ ଧଳା ଘୋଡ଼ା, ରାଜା ଯାହାକୁ ବେଶୀ ଭଲ ପାଆନ୍ତି। ତାକୁ ଖାଲି କାହିଁ ଚାଲିଯିବି, ଗୁରୁଦେବ ତ କହିଛନ୍ତି ସତ କହିବା ପାଇଁ ଯାଉଛି। ଆଉ ପହଞ୍ଚିଗଲା ଘୋଡ଼ାଶାଳର ମାଲିକ ପଚାରିଲା, କୁଆଡ଼େ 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 କୁଆଡ଼େ? କହିଲା, ଯାଉଛି ଘୋଡ଼ା ଚୋରି କରି ନେବି। ଆରେ ବାପରେ ବାପ, ଇଏ ବି କୌଣସି ବଡ଼ ଉଚ୍ଚ ଅଧିକାରୀ, ଆଉ ବୋଧେ ରାଜାଙ୍କ ଘୋଡ଼ାକୁ ନେଇକିରି କୌଣସି ତାକୁ ଟ୍ରେନିଂ ଫ୍ରେନିଂ ଦେବେ। କହିଲେ, ଜାଣିପାରୁନୁ ମୁଁ କିଏ? କହିଲେ, ନାଇଁ ଆଜ୍ଞା, ନେଇଯାଆନ୍ତୁ। ଧଳା ଘୋଡ଼ାକୁ ନେଇ ଚାଲି ଆସିଲା। ଆସିଲା ବେଳକୁ କ'ଣ ହେଇଛି ନା ବାଟରେ ଆଳତି ହଉଛି, ଘଣ୍ଟ ବାଜୁଛି, ଆଳତି ହଉଛି। କହିଲା, ଆରେ ଗୁରୁଦେବ ତ କହିଲେ ଆଳତି ଯୋଉଠି ହଉଥିବ ସେଇଠି ଠିଆ ହେବା ପାଇଁ ପଡ଼ିବ, ଏତେ ଚୋରି ମାଲ ଘୋଡ଼ାକୁ ଚୋରି କରି ନେଇ ଆଇଲିଣି, ଯଦି ରାଜା ଲୋକ ଆସିକିରି ପହଞ୍ଚିଯିବେ ଅବସ୍ଥା ତ ଖରାପ ହବ। କିନ୍ତୁ ଗୁରୁଦେବ କହିଛନ୍ତି କ'ଣ ନା ଆଳତି ଦର୍ଶନ କରିବା ପାଇଁ। କ'ଣ କରିବି ଏ ମୁହୂର୍ତ୍ତରେ, ଏ ମୁହୂର୍ତ୍ତରେ ମୁଁ କ'ଣ କରିବି? ଦେଖନ୍ତୁ ଭଗବାନ କ'ଣ କହୁଛନ୍ତି। କହିଲେ, ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମାକୁ ବର୍ଣ୍ଣପି ନ ଲିପ୍ୟତେ। ଭଗବାନ କେତୋଟି ଶବ୍ଦ କହିଛନ୍ତି ଦେଖନ୍ତୁ। ପ୍ରଥମ ଶବ୍ଦ କହିଲେ ଯେ କି ଜିତେନ୍ଦ୍ରିୟ, କହିଲେ ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ। ବିଶୁଦ୍ଧାତ୍ମା ପ୍ରଥମ ଶବ୍ଦ କହିଲେ ବିଶୁଦ୍ଧାତ୍ମା। ହଁ, ବିଶୁଦ୍ଧାତ୍ମା। ବିଶୁଦ୍ଧାତ୍ମା କିପରି ହେବା ପାଇଁ ଲାଗିବ ମଣିଷ? ଦେଖନ୍ତୁ ଘାଟମ ସହିତ ଭଗବାନଙ୍କ ଶ୍ଲୋକକୁ ଦେଖନ୍ତୁ। ଘାଟମର ଭକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଗୀତାବାଣୀ। ପ୍ରଥମେ ଆସିଲେ ଯୋଗଯୁକ୍ତ ବିଶୁଦ୍ଧାତ୍ମା। କହିଲେ ହେ ଅର୍ଜୁନ, ଯଦି ସାଧୁ ମୋ ଭକ୍ତ ମହାନ ହବାର ଇଚ୍ଛା ଅଛି, ଅନ୍ତରକୁ ପବିତ୍ର କରିବା ପାଇଁ ଅଛି, ଭଲ କି ମନ୍ଦରେ ହଉ, ଗୋଡ଼ ବିନ୍ଦୁ କିଏ ଘରେ କିଏ ମରିଥାଉ କି ଅଣଶୁଦ୍ଧିଆ ହେଇଥାଉ କି ଛୁତିକିଆ ହେଇଥାଉ, ତୁ ଶୁଦ୍ଧ ଥା କି ଅଶୁଦ୍ଧ ଥା, ଭଗବାନଙ୍କ ଠାରୁ ଦୂରେଇବା ପାଇଁ କେବେ ଚେଷ୍ଟା କରିବୁ ନାହିଁ। ଯୋଉଠି ବି ଥାଉ, ଲୌକିକ ଆଚାରରେ ମନ୍ଦିରକୁ ନ ଆସିପାରୁ, ତୋ ଘର କୁଡ଼ିଆ ଭିତରେ ବି ଭଗବାନଙ୍କୁ ଭଜନ କରିବା ପାଇଁ ସେଦିନ ଭୁଲିବୁ ନାହିଁ। ଯୋଗଯୁକ୍ତ ଭଗବାନଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଯୋଗଯୁକ୍ତ ହେଇକିରି ରହିବୁ। ଅର୍ଜୁନ ପଚାରିଲା କ'ଣ ହବ? ନା ହବ କ'ଣ, ଯଦି ନିଆଁ ପାଖରେ ଗୋଟେ କଞ୍ଚା କାଠ ପଡ଼ିଲା, କଞ୍ଚା କାଠ କିଛି ସମୟ ପରେ ଅଗ୍ନିମୟ ହେଇଯିବ। ଭଗବାନଙ୍କର ଏପରି ଏକ ଦିବ୍ୟ ଶକ୍ତି ଅଛି, ବାର ବାର ଭଗବାନଙ୍କୁ ଧ୍ୟାନ କରିବା ଭିତରେ ଭଗବାନଙ୍କ ଶକ୍ତି ମଣିଷ ଭିତରେ ପ୍ରବେଶ କରିବାକୁ ଲାଗେ। ତମକୁ ସାଧନା କରିବା ପାଇଁ ପଡ଼ିବନି, ସରଳ ସାଧନା ଭଗବାନ ବତଉଛନ୍ତି ଅର୍ଜୁନକୁ। ବିଶୁଦ୍ଧ ଆତ୍ମା ହେବା ପାଇଁ ହେଲେ ପ୍ରଥମେ ଯୋଗଯୁକ୍ତ ହେବା ପାଇଁ ପଡ଼ିବ, ଅର୍ଥାତ୍ ଭଗବାନଙ୍କ ସହିତ ମିଶିଯିବାର କୌଶଳ। ଇଏ ସବୁ ଗୋଟେ ଗୋଟେ କୌଶଳ। ବାଜା ଟିକେ ବାଜିବ, ଗିନି ବାଜିବ, ଆନନ୍ଦ ହବ, ଯେମିତି ବି ହଉ ଟିକେ ଭଗବାନଙ୍କ ସହିତ ମିଶି ଯା। କହିଲେ ଯୋଗଯୁକ୍ତ। ତାପରେ ଦ୍ୱିତୀୟ କହିଲେ ବିଶୁଦ୍ଧାତ୍ମା। ବିଶୁଦ୍ଧାତ୍ମା କିପରି ହବା ଆମେ? ଭଗବାନ ତାର ଅର୍ଥ ବୁଝେଇ ଦଉଛନ୍ତି କାହାକୁ ବିଶୁଦ୍ଧାତ୍ମା କୁହାଯାଏ। ଦେଖନ୍ତୁ ବଢ଼ିଆ କଥା, ନିଦ ନ ଲଗେଇ ଶୁଣନ୍ତୁ। କହିଲେ ଆକାଶରୁ ପଡୁଥିବା ପାଣି କେବେ ଖରାପ ହେଇ ନଥାଏ, ହେଇଥାଏ? ପୁରା ଆପଣ ଛାତ ଉପରେ ଯାଇକିରି ଗୋଟେ ପାତ୍ରରେ ଧରିବେ, ସେ ପାଣି ଭିତରେ ଟିକିଏ ବି କିଛି ଧୂଳି ଜୀବାଣୁ ନଥିବେ। କିନ୍ତୁ ସେ ପାଣି ଯେତେବେଳେ ଆସିକିରି ଏ ଭୂପୃଷ୍ଠରେ ପଡ଼ିଲା, ପିଚୁ ରାସ୍ତା ଉପରେ ପଡ଼ି ଗଡ଼ିଲା, ତା ଦେହରୁ ଗିଲାସେ ପାଣି ଆଣିକିରି ଦେଖନ୍ତୁ କେତେ କର୍ଦ୍ଦମାକ୍ତ, କେତେ ଜୀବାଣୁ। ତାହେଲେ ଏ ପାଣି ଏମିତି ଅଶୁଦ୍ଧ କାହିଁକି ହେଲା? କେବଳ ଏ ଧୂଳିର ସ୍ପର୍ଶରେ ଆସିକିରି। ଆମର ଅନ୍ତରଟା ପ୍ରକୃତରେ ଖରାପ ନୁହେଁ। ଆମମାନଙ୍କ ଭିତରେ ଯେତେ ଜଣ ଲୋକ ଅଛନ୍ତି, ଯଦି ବି କିଏ କାହା ଈର୍ଷା କରିଥିବ, ଝଗଡ଼ା କରିଥିବ, ସେଇଟା ତାର ମୂଳ ସ୍ୱଭାବ ନୁହେଁ। ତାହେଲେ ଏମିତି କାହିଁକି ହେଲା ନା ସେଇଭଳିଆ ଲୋକଙ୍କ ସହିତ ମିଶି, ସେଇଭଳି ଜିନିଷ ସହିତ ମିଶି, ସେଇଭଳି କର୍ମ ସହିତ ମିଶି ଆମ ଅନ୍ତର ସେଇଭଳିଆ ହେଇଯାଇଛି। ଯଦିଓ ଆମେ ପାପୀ ନୋହୁଁ, କିନ୍ତୁ ଆମେ ସେଇଭଳିଆ ଲୋକଙ୍କ ସହିତ ରହି କାହାର ସୁଖ ଦେଖିଲେ ଆମ ଭିତରେ ଜଳି ଯାଉଛି, କାହାର ଭଲ ଦେଖିଲେ ଆମ ମନ ଖରାପ ହେଇଯାଉଛି, କାହାକୁ ଭଲ ବଞ୍ଚିବାର ଦେଖିଲେ ଆମେ ସହିପାରୁନେ, କାରଣ ଆମେ ସେୟା ନୁହେଁ। ଆମେ ସେଇ ଲୋକମାନଙ୍କ ଗହଣରେ ରହି ସେଇଭଳି ବସ୍ତୁକୁ ସଂଗ୍ରହ କରି ସେଇ ବସ୍ତୁ ସେବନ କରି ଆମର ମୂଳ ସ୍ୱରୂପଟା ହଜିଯାଇଛି। ଭଗବାନ କହିଲେ ବିଶୁଦ୍ଧ ଆତ୍ମା ହେବା ପାଇଁ ହେଲେ ଅନ୍ତରରେ ଆଉ ମନରେ କେବେ ଏଭଳି ପାପ ଚିନ୍ତନ ପୁରାଓ ନାହିଁ। ପୁରେଇଲେ ତମକୁ ଜଗତଟା ସାରା ଶତ୍ରୁ ଦେଖାଯିବ, ଜଗତଟା ସାରା ତମକୁ ଶତ୍ରୁ ଦେଖାଯିବେ, ତମ ମନ ପୋଡ଼ିଯିବ, ତମ ମନ କାନ୍ଦିବ, ଅନ୍ୟକୁ ଦେଖି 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 ତୁମେ ଯନ୍ତ୍ରଣା ସିକ୍ତ ହବ। କହିଲେ ବିଶୁଦ୍ଧାତ୍ମା। ଦ୍ୱିତୀୟରେ କହିଲେ ବିଜିତାତ୍ମା। କହିଲେ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ। ବିଜିତାତ୍ମା ଅର୍ଥ, ବିଜିତାତ୍ମା କ'ଣ ନା ଶରୀର ଚାହୁଁଛି ସତ୍ସଙ୍ଗ ନ ଶୁଣିକିରି ଶୋଇପଡ଼ୁ ଟିକେ, ସତ୍ସଙ୍ଗ ପରେ ଶୋଇ ହବ, ସତ୍ସଙ୍ଗ ପରେ ଖାଇ ହବ। ଶରୀର ଚାହୁଁଛି ଏଠି ନ ବସି ଅଲଗା ଲୋକ ପାଖରେ ବସିବା, କିନ୍ତୁ ଆମେ ଶରୀରକୁ ଏ କାମ କରିବା ପାଇଁ ଦବା ନାହିଁ। ଶରୀରକୁ ସାବଧାନ କରେଇଦବା, ଭଗବାନଙ୍କ କଥା ଶୁଣିବା ପରେ ପୂଜା ସରିବା ପରେ ଯାହା କରିବାର ଅଛି ହବ। ଏବଂ ଶରୀରକୁ ମନା କରିଦେବା, ଆମେ ଏଇଭଳି କର୍ମ କରିବୁନି ଯେଉଁ କର୍ମ ଆମକୁ ଭଗବାନଙ୍କ ଠାରୁ ଦୂରେଇ ଦବ। ଶରୀର ଚାହୁଁଥିଲେ ବି ମଧ୍ୟ ଆମେ ଶରୀରକୁ ନିଜ ବଶରେ ରଖିବା ଏବଂ ମନା କରିବା। ଶରୀର ଯଦି ଚାହୁଁଛି କାହାର କେହି ନାହିଁ, କାହା ଜିନିଷ ଚୋରି କରି ନେଇଯାଅ, ଶରୀରକୁ ମନା କରିବା। ଆଜି ନ ମିଳୁ ବରଂ ଖାଇବା ପାଇଁ, କାଲି ମିଳୁ, ଏଇଭଳି କୁକର୍ମ ଆମେ କରିବା ନାହିଁ। ଭଗବାନ କହୁଛନ୍ତି ବିଶୁଦ୍ଧ ଆତ୍ମା ହେବା ପାଇଁ ହେଲେ ତୁମକୁ ଧ୍ୟାନ ଯୋଗ କରିବା ପାଇଁ ପଡ଼ିବନି, ତୁମକୁ ଗୋଟେ ଭଲ କାମ କରିବା ପାଇଁ ପଡ଼ିବ, ଖରାପ କାମ ଠାରୁ ଯଥାସମ୍ଭବ ଦୂରେଇ ରହିବା। କେହି କେହି କହନ୍ତି ମୁଁ ଧାର୍ମିକ କିପରି ହେବି? ଗୁରୁଙ୍କ ପାଖରେ ପହଞ୍ଚିଲେ ଶିଷ୍ୟ, ପ୍ରଭୁ ମୋତେ ଧାର୍ମିକ କରିଦିଅ, ଭକ୍ତ କରିଦିଅ, ମୋତେ ମହାରାଜ କରିଦିଅ। ଗୁରୁଦେବ କହିଲେ ଏତେ କରିବା ଆବଶ୍ୟକ ନାହିଁ, ତୁ ପାପ କର୍ମ ଠାରୁ ଦୂରେଇ ଯା, ଆପେ ଆପେ ଠିକ ହେଇଯିବୁ। ଆମେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଗୁରୁ ମହାରାଜ ବତେଇଲେ ପାପ କରନି, ଧାର୍ମିକ ହେଇଯିବୁ, ପାପ ଠାରୁ ଦୂରେଇ ଯା। ଯେଉଁ ଜିନିଷ ଖରାପ କଳୁଷିତ ତୁ ଜାଣିପାରୁଛୁ ତାଠାରୁ ଧୀରେ ଧୀରେ, ଆଜି ଅସୁବିଧା ଥିଲା ଭୁଲ କାମ କରିଛୁ, କାଲି ସୁବିଧା ହେଇଗଲାଣି ମାନେ ତାଠାରୁ ଦୂରେଇ ଯା। ଦୂରେଇ ଗଲା ମାନେ ତୁ ବିଶୁଦ୍ଧାତ୍ମା ହେଇଯିବୁ। ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ବିଶୁଦ୍ଧାତ୍ମା ସାଧୁ ମହାତ୍ମା ହେବା ପାଇଁ ବେଶର ଆବଶ୍ୟକତା ନାହିଁ। କେବଳ ଗୋଟିଏ କାରଣ ହେଲା କୁକର୍ମରୁ କୁସଙ୍ଗତିରୁ ମନକୁ ଶରୀରକୁ ଅଲଗା ରଖିଦେଲେ ଗଲା, ବିଶୁଦ୍ଧାତ୍ମା ହେଇଯିବୁ। ତାପରେ ଆସିଲା ବିଜିତାତ୍ମା, ବିଜୟ ଲାଭ କରିବୁ କାହା ଉପରେ ନା ଛୋଟିଆ ଛୋଟିଆ ଦୁର୍ବଳତା ଉପରେ। ଆମମାନଙ୍କର ଗୋଟେ ଗୋଟେ ପ୍ରକୃତି ଥାଏ ଚୁଗୁଲି କହିବା, ଆମ ପେଟରେ ଆଦୌ ହଜମ ହୁଏ ନାହିଁ। 50 ଘର ଭାଙ୍ଗେ ସତ, କିନ୍ତୁ ଆମେ କହିବା, ଆମେ ଆଉ କହିବିନି, ଆଉ କହିବିନି, ଠିକ୍ ସେଇ ଲୋକ ଆସିଲା ବେଳକୁ କହିଦିଏ। ଆଉ କହିଲେ ଛୋଟିଆ ଛୋଟିଆ ଦୁର୍ବଳତା ଉପରେ ତୁମକୁ ଜୟକାର କରିବା ପାଇଁ ପଡ଼ିବ, ଜୟ କରିବା ପାଇଁ ପଡ଼ିବ। ତୁମେ ପାଖ ପଡ଼ୋଶୀ ସହିତ ତୁମର ପ୍ରତ୍ୟେକ ଦିନ କଳି ହେଉଛି, ଭାଇ ସହିତ କଳି ହେଉଛି, କାରଣ ତୁମେ ତୁମ ଇନ୍ଦ୍ରିୟକୁ ସଂଯତ କରିପାରୁନ, ତାର ଭଲ ମନ୍ଦ ଦେଖିପାରୁନ ବୋଲି ମନରେ ଦୁଃଖ ଆସୁଛି। ଆମେ ଚେଷ୍ଟା କରିବା ଉଚିତ ତାର ଭଲ ହଉ କି ମନ୍ଦ ହଉ, ଆମର ଯାଏ ଆସେ କେତେ ଅଛି, ଆମେ ତାଠାରୁ ଯଥାସାଧ୍ୟ ଦୂରେଇ ରହିବା ଉଚିତ। ଯଦି କଳହ ହେଉଛି ଆମେ ତାର ଭଲ ଦେଖିକିରି ଦୁଃଖିତ ହେବାର ନାହିଁ ନା ମନ୍ଦ ଦେଖିକିରି ଆନନ୍ଦ ହେବାର ନାହିଁ, ଆମର କ'ଣ ମିଳିବ ତା ଦେହରେ? ଭଗବାନ କହୁଛନ୍ତି ତୁମେ ଏସବୁ ଜିନିଷରୁ ଦୂରେଇ ଯାଅ। ଛୋଟିଆ ଛୋଟିଆ ଦୁର୍ବଳତା, ଅନ୍ୟର ଖାଇବା ଦେଖିଲେ ଆମେମାନେ ଅନେଇକିରି ରହୁ ଯାଉନା, ସେ ଗୋଟେ ବଡ଼ ଦୁର୍ବଳତା। ଲୋକମାନେ ଆମକୁ ଲୋଭୀ କୁହନ୍ତି, ଲୋଭୀ ହେଇକିରି ଆମେ ଜନ୍ମ ହେଇନଥିଲୁ। ଅନ୍ୟର ସମ୍ପଦ ଦେଖିଲେ, ଧନ ଦେଖିଲେ ଆମ ଲୋଲୁପତା ବଢ଼ିଯାଏ, ତା ଦେହରେ ଦୁଇ ଖଣ୍ଡ ଆମକୁ ଦେଇଦିଅନ୍ତା କି? ଭଗବାନ କହୁଛନ୍ତି ଛୋଟିଆ ଛୋଟିଆ ଦୁର୍ବଳତା ଉପରେ ଜୟ ଲାଭ କର, ଜୀବନ ଠିକ ରାସ୍ତାରେ ଚାଲିଯିବ। ଆଉ କହିଲେ ଜିତେନ୍ଦ୍ରିୟ। ଶେଷ କଥା କହିଲେ ଭଗବାନ କ'ଣ ନା ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ ଅର୍ଥ ଆଖି ଚାହୁଁଛି ସୁନ୍ଦର ରୂପକୁ ଦେଖିବା ପାଇଁ, ଆମେ ଯାଇକିରି କୁଆଡ଼େ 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 ଟିଭି, ମୋବାଇଲ ଆଡ଼ୁ ସାଡ଼ୁ ଦେଖିକିରି ଆମ ଆଖିକି ଅପବିତ୍ର ଆମେ କରୁଛେ। ଆଖିକୁ ସାବାଡ଼ କରିବା ପାଇଁ ପଡ଼ିବ। ସେ ରୂପ ଭିତରେ ଆମେ ପରମାତ୍ମାକୁ ଦର୍ଶନ କରିବା ପାଇଁ ପଡ଼ିବ ଏବଂ ଆଖି ଦ୍ୱାରା ହେଉଥିବା ପାପକୁ ଉତ୍ପାଟନ କରିବା ପାଇଁ ଆଖି କଥାରେ ଆମେ ଯିବାନି। ଆଖି ଯୁଆଡ଼ୁ ଚାହିଁବ ଯାହା ଦେଖିବା ପାଇଁ ଆମେ ତାକୁ ଦେଖେଇବାନି। ଆମେ ତାକୁ ଟାଣି ଘୋଷାଡ଼ି ଆଣି ଭଗବାନଙ୍କ ଶ୍ରୀ ବିଗ୍ରହକୁ କିଛି ସମୟ ଧ୍ୟାନ କରିବା ପାଇଁ କହିବା। ହାତ ଚାହୁଁଛି ଜଣକୁ ଧରି ଲଗା ମାଡ଼ କଷି, ତାକୁ ସଂଯତ କରିବା। ଗୋଡ଼ ଚାହୁଁଛି ମଦ ଭାଟି ଆଡ଼େ ଯିବା ପାଇଁ, ତାକୁ ଘୋଷାଡ଼ିକିରି ଆଣିବା। ଭଗବାନ କହୁଛନ୍ତି ଯଦି ତୁମେ ଏଇଭଳିଆ ଛୋଟିଆ ଛୋଟିଆ ଦୁର୍ବଳତା ଉପରେ ତମେ କ'ଣ ବିଜୟ ଲାଭ କରିଗଲ, ତାହେଲେ ତୁମେ ମୋ ପାଖକୁ ଆରାମରେ ଆସିପାରିବ। ହେଲା। ତାପରେ ଆଉ ଗୋଟେ କଥା କ'ଣ କହିଲେ ନା ସର୍ବଭୂତାନ୍ତରାତ୍ମା। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଶୁଣିଥାନ୍ତୁ, କରନ୍ତୁ କି ନ କରନ୍ତୁ ମୁଁ କିଛି ଜାଣିନି, କିନ୍ତୁ ଶୁଣିଲେ ବି ମୁକ୍ତି ଅଛି। କାହିଁକି ନା ପର ମୁହୂର୍ତ୍ତରେ କେଉଁ ଦିନ ବି ଟିକେ ମନେ ପଡ଼ିପାରେ, କାରଣ ଏଇଟା ଭଗବାନଙ୍କ ବାଣୀ, ଆକୁ ଶୁଣିଲେ ବି ଲାଭ ଅଛି। ଭଗବାନ କହିଲେ ସର୍ବଭୂତାନ୍ତରାତ୍ମା। ଆମେ ବେଳେ ବେଳେ କୌଣସି ଖାଦ୍ୟ ଜିନିଷକୁ ଦେଖିଲେ ଆମେ କହୁ ଆଗେ ଖାଇଦେବାରେ, କାହିଁକି ନା ଆମ ପେଟକୁ ପଳେଇଯିବ, ନା ଲୋକମାନେ ଆସିକିରି ଖାଇଯିବେ, ଆମେ ନେଇଯିବା, ଆମେ କରିଦେବା, ଆମେ ତାକୁ ଶୋଧିଦେବା, ଗାଳି ଦେବା, ଆମେ କରିବା। ଆମେ ଏମିତିଆ କଥା କହିଲି, ତା ଆଖିରୁ ଲୁହ ଗଳି ପଡ଼ିଲା, କାନ୍ଦି କାନ୍ଦିକା ପଳେଇଲା। ଏଇଟା ଆମର ବାହାଦୁରୀ ନୁହେଁ। ଯେଉଁଭଳିଆ କଥା ମୁଁ ଝାଡ଼ିଲି ନା, ପୁରା ଭିତରକୁ ପାଇଥିବ ଆଉ କହୁନା। ଆମେ ଭଗବାନ କହୁଛନ୍ତି ଏଇଟା ତମ ବାହାଦୁରୀ ନୁହେଁ ରେ। ତୁମେ ଯଦି ସେଇ ପରିସ୍ଥିତିରେ ତୁମେ ପଡ଼ିଥାଇ ତୁମକୁ ଏଇଭଳିଆ କଥା କହିଥାନ୍ତେ, ତୁମକୁ କେମିତି ଲାଗିଥାନ୍ତା? ଯଦି ପୁଅ ପଳେଇ ଯାଇଛି କାହା ସହିତ, ଝିଅ କାହା ସହିତ ପଳେଇଛି, ବାପର ଦୋଷ କ'ଣ? ଆମ ଗାଁ ଗଣ୍ଡା ମାନଙ୍କରେ ସମାଜରେ ଆମେ କ'ଣ କରୁ? ସିଏ ତ ଯାଇଛି, ଯୋଉ ଦୁଃଖ ତା ମନରେ ଅଛି, ଆମେ ବାପକୁ ବାଡ଼େଇ ନଣ୍ଡା କରି ଲଙ୍ଗଳା କରି ରାସ୍ତାରେ ଭୁଲ ମଗେଇ ଗୋବର ପାଣି ବାପକୁ ପିଆଉ। ବଡ଼ ଦୁର୍ଭାଗ୍ୟର କଥା। ସିଏ ତ ଗଲା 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 ଗଲା, ଆମେ ସେଇ ଅନୁସାରେ ସେଇ ସମୟରେ ଆମେ ସେଇ ଜାଗାରେ ନିଜକୁ ଠିଆ କରେଇ ଦେବା। ଭଗବାନ କହୁଛନ୍ତି ଯଦି ଆମ ଭାଗ୍ୟରେ ଏଇଭଳିଆ ଘଟଣା ଘଟିବ, ସେଦିନ ଆମ ପ୍ରତି ଏଇଭଳିଆ ବ୍ୟବହାର କରାଯିବ, ଆମକୁ କେମିତି ଲାଗିବ? ଆଜି କାହା ଘରେ କ'ଣ ଘଟିଛି ଆମେ ତାକୁ ଟିପ୍ପଣୀ କରୁଛେ, ଯଦି ସେଇ ଘଟଣାଟା କାଲି ଆମ ଘରେ ଘଟେ କ'ଣ କେମିତି ଆମକୁ ଲାଗିବ, ବିଚାର ବିମର୍ଶ କରିବାର ଅଛି। ଆଜି ଆମେ ଯାହାକୁ ଦଣ୍ଡ ଦଉଛୁ ସେଇ ଦଣ୍ଡଟା ଯଦି କାଲି ଆମ ପ୍ରତି ଆସିବ, ଆଜି ଜଣକୁ ରୋଗ ହେଇଛି ଆମେ ହାସ୍ୟାସ୍ପଦ କରୁଛେ, ଯଦି ସେଇ ରୋଗଟା ଆମ ଆଡ଼କୁ ଆସିଯିବ ଜଣା ନାହିଁ, ତାପରେ ଆମର ସ୍ଥିତିଟାକୁ ଆମେ ସେଇଟା ଅନୁଭବ କରିବା। ଭଗବାନ କହିଲେ ସର୍ବଭୂତାନ୍ତରାତ୍ମା, ଯୋଉ କଥା ଅନ୍ୟକୁ କଷ୍ଟ ଦଉଛି, ଯନ୍ତ୍ରଣା ଦଉଛି, ଅନ୍ୟର ଜୀବନ ପ୍ରତି ବିପଦ ଆଣୁଛି, ବଞ୍ଚିବାରେ କଷ୍ଟ ଦଉଛି, ସେ କାମରେ ବ୍ୟାଘାତ ସୃଷ୍ଟି କରନି। ତୁମ ଯୋଉ ଭାଷା କହିଲେ ଅନ୍ୟକୁ କଷ୍ଟ ହେଉଛି, ତୁମେ ତାକୁ ଭାବ, ମୁଁ ଏଇ ଭାଷା ଯଦି ମୁଁ ଶୁଣିଥାନ୍ତି ମୋତେ କେତେ କଷ୍ଟ ହେଇଥାନ୍ତା। ଅର୍ଜୁନକୁ ଭଗବାନ ଏଇ ଉପଦେଶ ଦଉଛନ୍ତି, କହିଲେ ସର୍ବଭୂତାନ୍ତରାତ୍ମା, ସମସ୍ତିଙ୍କ ଭିତରେ ପରମାତ୍ମା ଅଛନ୍ତି ବୋଲି ଜାଣି ରଖ। ଆଜି ତୁମ ହାତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ପଇସା ଅଛି, ତୁମେ ଯାହାକୁ ଦଣ୍ଡ ଦଉଛ ମନେ ରଖିଥାଅ, ସେଇ ଦଣ୍ଡଟା ଦିନେ ନା ଦିନେ ଆମ ଆଡ଼କୁ ନିଶ୍ଚିନ୍ତ ଆସିବ। ତେଣୁ ତୁମ ସହିତ ସେ ଲୋକକୁ ତୁଳନା କରି ତୁମେ ତାକୁ ଯନ୍ତ୍ରଣା ଦେବା ପରିବର୍ତ୍ତେ ତାକୁ କ୍ଷମା କରିଦିଅ। ଭଗବାନ କହୁଛନ୍ତି ଏହା ହେଉଛି ସର୍ବଭୂତାନ୍ତରାତ୍ମା, ଅର୍ଥାତ୍ ମୂଳ ହିସାବରେ କହିବା ପାଇଁ ଗଲେ ଯାହା ତୁମ ପାଇଁ ଖରାପ ସେ କାମ ତମେ ଆଉ କାହା ପାଇଁ କର ନାହିଁ। ଇଏ ହେଉଛି ସର୍ବଭୂତାନ୍ତରାତ୍ମା। ତେଣୁ ଭଗବାନ କ'ଣ କହିଲେ? ଘାଟମ କ'ଣ କହିଲା ନା ଯେତେବେଳେ ଆଳତି ହେଉଛି ଗୁରୁଙ୍କ ଉପଦେଶ ମାନିବାର ଅଛି, ପାଖରେ ଏତେ ମାଲ, କିନ୍ତୁ ଭୟ ନାହିଁ। କାହିଁକି ନା ଜୀବନରେ ଗୁରୁଙ୍କର ଉପଦେଶକୁ ମାନିବାର ଅଛି। ତେଣୁ ଗୁରୁଦେବ କହିଥିଲେ ସତ କହିବୁ, ସତ କହିଲି ବୋଲି ରାଜା ଘରୁ ପଳେଇ ଆଇଲି ଚୋରି କରି ସବୁ ଜିନିଷ, କେହି ମୋତେ ଧଇଲେ। ତେଣୁ ଦ୍ୱିତୀୟ କର୍ମ କହିଛନ୍ତି ଯୋଉଠି ଆଳତି ହଉଥିବ ଦେଖିବୁ, ଆଳତି ଏତେ ଶୀଘ୍ର ହଉଛି, ଆଳତି ସୁନ୍ଦର ଆଳତି ହଉଛି ଭଗବାନ ପାଖରେ, ଘଣ୍ଟ ମୃଦଳ ବାଜୁଛି ନା ନାଇଁ? ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କର ତାଲ, ଶଙ୍ଖ ବାଜେ ଘଣ୍ଟା ବାଜେ, ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କର ତାଲ, ମଧୁର ମୃଦଙ୍ଗ ବାଜେ ଶୁନି ତେର ସାଲ, ମଧୁର ହରି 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 ରାବେ ପୁରିଲା ଭୁବନ, ହରି ହରି ମଙ୍ଗଳ ଆଳତି ସୋହେ ମିଲି ଭକ୍ତଗଣ। ଆରେ ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଲ, ମଧୁର ମୃଦଙ୍ଗ ବାଜେ ଶୁନି ତେରା ସାଲ। ବୋଲାନ ଏକବାର ହରି ହରି ବୋଲ। ଆରତି ଦର୍ଶନ କରୁଛି ଚୋର। ଆଳତି ଦର୍ଶନ କରୁ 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 ଭଗବାନଙ୍କ ଶ୍ରୀମୁଖକୁ ଅନେଇ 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 ଜିନିଷପତ୍ରକୁ କୋଉଠି ଥୋଇଛି, ଘୋଡ଼ାକୁ ବାନ୍ଧିଛି, ସବୁ ଭୁଲିଗଲାଣି। ଆଳତି ଦର୍ଶନ କରୁଛି। ଆଳତି କୋଉ ସହଜରେ ସରୁଛି? ଘାଟମ ତାର ଅନେଇଛି ଭଗବାନଙ୍କୁ, ସବୁ ଭୁଲିଗଲାଣି, ଜିନିଷପତ୍ର କୁଆଡ଼େ ଥୋଇଛି, ଘୋଡ଼ା କୋଉଠି ବାନ୍ଧିଛି, ସେ ଚୋରି କରି ଆସିଛି, ପଛରେ କିଏ ଖୋଜୁଥିବ, ପତ୍ତା ନାହିଁ, ସବୁ ସେ ଭୁଲି ଗଲାଣି। ସେପଟରେ ରାଜା ଘର ସକାଳ ହେଇଯାଇଛି। ମଙ୍ଗଳ ଆଳତି ଦର୍ଶନ କରୁ କରୁ ଆର ସକାଳ ରାଜା ଘର ସକାଳ ହେଇଯାଇଛି। କ'ଣ ହେଇଛି ସକାଳ ହେଇ ନା ସିଆଡ଼େ ଆସି ଘୋଡ଼ା ରକ୍ଷକ ଆସି ଦେଖିଲା ବେଳକୁ ରାଜାଙ୍କ ମେନ୍ ଘୋଡ଼ାଟା ନାହିଁ। ସିଆଡ଼େ ଆସି ଭଣ୍ଡାର ରକ୍ଷକ ଆସିକିରି କ'ଣ କଲା ବେଳକୁ ଚେକ୍ କଲା ବେଳକୁ ଭଣ୍ଡାର ଘରେ ସୁନା ରୂପା ହୀରା ଲୀଳା ନାହିଁ। କିଏ ନେଲା ପଚାରିଲା, ରେ ଭାଇ ତମେ ଜଗିଥିଲ? କହିଲା ସେ ଆସିଲା ସେନାପତି ଭଳିଆ ନିଶ ରଖିଛି, ଆମେ ଭାବିଲୁ ବୋଧେ ରାଜା ଘର ଲୋକ, ଆମେ ତାକୁ ଦେଇଦେଇଛୁ। ଆରେ ଆରେ ଖୋଜରେ କୁଆଡ଼େ ଗଲା? ହଜାର ହଜାର ଲୋକ ଖୋଜିବାରେ ଲାଗିଛନ୍ତି। ସୁରୁଙ୍ଗା ବାଟେଇ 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 ଆସିକିରି ପହଞ୍ଚିଗଲେ ମନ୍ଦିର ଆଡ଼େ। ସୁରୁଙ୍ଗା ବାଟେଇବେନି, ହଁ କ'ଣ କରିବେ ନା ପଚାରି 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 ଆସି ପହଞ୍ଚିଗଲେ କୋଉଠି? ମନ୍ଦିର ପାଖରେ। କହିଲେ ଏମିତି ନିଶ ରଖିଥିବା ଲୋକ କେମିତିଆ ଲୋକ କହ? ନିଶ ରଖିଛି, ଏମିତି ଅଛି, ଆଖି ଗୁଡ଼ା ବଡ଼ ବଡ଼, ଏଠି ଭାତୁଡ଼ି ଗୋଟେ ବାହାରିଛି, ହଁ ଏଭଳିଆ ସବୁ ଦେଲେ ତାର ଉଦାହରଣ। ହଁ ଏମିତି ଖୋଜି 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 ଆସିଲା ବେଳକୁ ଚୋର ତାର ଆଳତି ଦର୍ଶନ କରୁଛି। ପୁରା ଅନ୍ୟରେ ତା ଗୋଡ଼ ହାତକୁ ଭାତୁଡ଼ି ଅଛି ନା ହଁ, ଦାନ୍ତ ପାନ ଖାଇଛି ନା ହଁ, ହେଲା ସବୁ ଯାକ ଯୋଉ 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 ରୂପ ସବୁ ମ୍ୟାଚ୍ କରି ଧରି ପକେଇଲେ ତାକୁ ଯାଇକିରି। ଆରେ ଚୋର ଏଇ ତ ଆଉ, ଆରେ ତୁ ରାଜା ଘର ଚୋରି କରିଛୁ ନା? ହଁ ମୁଁ ଚୋରି କରିଛି। ଆରେ କ'ଣ ସାଙ୍ଗେ ସାଙ୍ଗେ ପଚାରୁ ପଚାରୁ ମାନିଗଲାଣି। କ'ଣ କ'ଣ ଚୋରି କରୁଛୁ ଦେଖୁନ, ବେଗରେ ଏ ହାରଟା ଆଣିଛି, ଏ କାନ ଫୁଲଟା ଆଣିଛି, ଏ ମୁକୁଟଟା ଆଣିଛି, ଆଉ ଘୋଡ଼ା? କହିଲା ଘୋଡ଼ାଟା ବାହାରେ ବନ୍ଧା ହେଇଛି। ସବୁ ପ୍ରମାଣ ପୋଥି ପ୍ରମାଣ ମିଳିଗଲା। ଯେତେବେଳେ ଘୋଡ଼ାଟା ଦେଖିଲା ବେଳକୁ ଧଳା ଘୋଡ଼ା ଆଣିଥିଲେ କଳା ହେଇଯାଇଛି। ଘାଟମ ଯାଇ ଦେଖୁଛି, ଏଇ ବା ତମ ଘୋଡ଼ା ବନ୍ଧା ହେଇଛି। କହିଲା ଆମର ଧଳା ଘୋଡ଼ା, କହିଲା କ'ଣ କଳା ହେଇଗଲାଣି? କହିଲା ହରି ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ ରେ ମନ, ତୁ କୃଷ୍ଣ ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ। କେ ତୋର ଜନନୀ, କେ ତୋର ବାନ୍ଧବରେ, କେ ତୋର ଜନ, ଖାଇବା ଖେଳିବା ସୁଖ ସରଦା, ହରି ନାମ। କେ ତୋର ଜନନୀ, କେ ତୋର ବାନ୍ଧବ, ତୋର ଜନନୀ, ଖାଇବା ଖେଳିବା ସୁଖ ସରଧା, ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଗଲେ ଘନଶ୍ୟାମ ରୂପ ଚିତେ ଯାଉଥା ରେ ମନ, ହରି ନାମ ଗଣ୍ଠି ଧନ ରେ ମନ, କୃଷ୍ଣ ନାମ ଗଣ୍ଠି ଧନ ରେ ମନ, ହରି ନାମ ଗଣ୍ଠି ଧନ। ଅର୍ଦ୍ଧ ଉର୍ଦ୍ଧ ପରେ ଧନ ରଖିଅଛୁ, ଅଧଉ ଚୋର ଘେନି ଯିବ ଚିତେ ଜଗିଥା, ତାକେ ମାରିବ କେହି ନ ଦେଖିବ। ଜ୍ୟୋତି ପ୍ରଥ ଭାବ ମନେ ହେଜୁଥା ରେ ମନ, ହରି ନାମ ଗଣ୍ଠି ଧନ ରେ ମନ, କୃଷ୍ଣ ନାମ। କଣ କହିଲେ? ହରିନାମକୁ ଗଣ୍ଠି ଧନ କରେ, କୃଷ୍ଣ ନାମକୁ ଗଣ୍ଠି ଧନ କରେ। ସବୁ ପ୍ରକାର ପ୍ରମାଣ ମିଳିଗଲା ପରେ ଘାଟମକୁ ଘୋଡ଼ା ହାତ ବାନ୍ଧିକିରି ନେଇ ପହଞ୍ଚିଲା ବେଳେ ଘୋଡ଼ା ହେଉଛି ଶେଷ ପ୍ରମାଣ। ଯଦି ଘୋଡ଼ାର ରଙ୍ଗ ମିଳିଯିବ ତାହେଲେ ଘାଟମ ଚୋର, ଯଦି ଘୋଡ଼ାର ରଙ୍ଗ ନ ମିଳିଲା ତାହେଲେ ଘାଟମ ଚୋର ନୁହେଁ।
ହରି ବୋଲ।
ଘାଟମକୁ ପଚରା ହେଲା, ଘୋଡ଼ା କୋଉଠି ବାନ୍ଧିଛୁ? ନା ଏଇ ବନ୍ଧା ହେଇଛି। ଦେଖିଲା ବେଳକୁ ଗୋଟା ଜାଣିଥିଲା ଧଳା ଘୋଡ଼ା କଳା ଘୋଡ଼ା ହେଇଯାଇଛି। କେମିତି ଏମାନେ ପ୍ରମାଣିତ କରିବେ ଇଏ ବ୍ୟକ୍ତି ହେଉଛି ଚୋର ବୋଲି? ଘାଟମ ଚିନ୍ତା କରୁଛି, ଆରେ ମୁଁ ତ ଆଣିଲି ଦେଖିକିରି ଧଳା ଘୋଡ଼ା, ଚଢ଼ିକିରି ଆସିଲି, ବାନ୍ଧିଲି ଏଠି, ଇଏ ଧଳା ଘୋଡ଼ାଟା କଳା କେମିତିଆ ହେଇଗଲା? ମନେ ପଡ଼ିଥିଲା ଗୁରୁଦେବଙ୍କ କଥା, ଚାରୋଟି କଥା ମାନିବୁ। କ'ଣ ଚାରୋଟି କଥା? ନା ମହତ ଲୋକ, ସାଧୁ ଲୋକମାନଙ୍କର ସେବା ଟିକେ କରିବୁ। ଯୋଉଠି ସାଧୁ ସନ୍ଥ ଦେବତା ବ୍ରାହ୍ମଣ ଦେଖିବୁ ତାଙ୍କୁ ସେବା ଟିକେ କରିବୁ। ଦ୍ୱିତୀୟ କଥା କ'ଣ? ନା ଯୋଉଠି ଆଳତି ହଉଥିବ ସେଠି ଟିକେ ଠିଆ ହେଇକିରି ଦର୍ଶନ କରିବୁ। ତୃତୀୟ କଥା, ଯାହା ଧନ ଚୋରି କରି ଆଣେ, ଯାହା କରି ଆଣେ, କାମ କରି ଆଣେ, କିଛି ପଇସା ଭଗବାନଙ୍କ ସେବାରେ ଲଗେଇ, ହଁ, କିଛି ପଇସା ଭଗବାନଙ୍କ ସେବାରେ ଲଗେଇବୁ, ନହେଲେ ପାପ ଖାଇବୁ। ଯୋଉ ଧନ ଆଣିଛୁ ସେ ଧନ 100% ଠିକ ହେଇପାରିବ ନାହିଁ। କାରଣ ସରକାର ଆମକୁ 8 ଘଣ୍ଟା କି 12 ଘଣ୍ଟା ଡ୍ୟୁଟି ଦେଉଛି, ଆମେ 3 ଘଣ୍ଟା କରି ଟେବୁଲ ଉପରେ ଶୋଇଲେ ସେ ଧନ ଆମକୁ ପ୍ରାପ୍ତି ହେବ? ତା ଦେହରୁ କିଛି ଧନ ଆଣି ଭଗବାନଙ୍କ ସେବାରେ ଲଗେଇଲେ ସେ ଧନ ଶୁଦ୍ଧ ହେବ। କିମ୍ବା ଆମେ ବେପାର ବାଣିଜ୍ୟ କରୁଛେ, 50 ପଇସା ଅଧିକା ନେଇଛେ, ତା ଦେହରୁ 5 ପଇସା ଆଣିକିରି ଭଗବାନଙ୍କ ସେବାରେ ଲଗେଇବା ପାଇଁ ପଡ଼ିବ। ସମସ୍ତିକି ନନା କାମରୁ ବି ଆଣୁଛ ଯେଉଁ ଦକ୍ଷିଣା, ସିଏ ଦକ୍ଷିଣା ବି କିଛି ଭଗବାନଙ୍କ ସେବାରେ ଲଗେଇ, ନହେଲେ ଶୁଦ୍ଧ ହବନି। ଭଗବାନ କହୁଛନ୍ତି କ'ଣ କରନ୍ତି ନା ଧନ ଶୁଦ୍ଧ ହୁଏ ଦାନରେ, ମନ ଶୁଦ୍ଧ ହୁଏ ନାମରେ, ଭକ୍ତି ଶୁଦ୍ଧ ହୁଏ ପ୍ରେମରେ, ହେଲା, ନହେଲେ ଶୁଦ୍ଧ ହବ ନା। ତେଣୁ ଘାଟମ କ'ଣ କରିଥିଲା ନା ଚୋରି କରି ଆଣୁଥିବା ସବୁ ପଇସାରୁ କିଛି ସାଧୁ ସେବାରେ ଭଗବାନଙ୍କ ପୂଜାରେ ଲଗାଉଥିଲା। ଆଳତି ଦର୍ଶନ କରିଛି, ସାଧୁ ସେବା କରିଛି ଏବଂ ଭଗବାନଙ୍କୁ ପୂଜା ନ କରି କୌଣସି ଜିନିଷ ମୁହଁରେ ସେ ଦେଇନାହିଁ। ସକାଳୁ ଚୋରି କରିବା ପୂର୍ବରୁ ଭଗବାନଙ୍କୁ ପୂଜା କରିକିରି ଚୋରି କରିବା ପାଇଁ ଯାଏ। ଯେହେତୁ ଚାରୋଟି ଗୁରୁଙ୍କର କଥା ମାନିଦେଲା, ତେଣୁ ଯେତେବେଳେ ଗୁରୁଙ୍କ କଥା ଚାରୋଟି ପାଳନ କରିଦେଲା, ପାପ ଧୀରେ ଧୀରେ ସବୁ କ୍ଷୟ ହେବା ପାଇଁ ଯାଉଛି। ଏଠି ଆମେ ପୂର୍ବରୁ ପ୍ରମାଣ କରିଥିଲେ ଯେ କି ଆମେ ପୁଣ୍ୟବାନ ହେବା ପାଇଁ ଚେଷ୍ଟା କରୁଛେ, ମାତ୍ର ପାପ ଠାରୁ ଦୂରଉ ନାହୁଁ।
ଆଜି ଘାଟମ ତାର ନୈତିକ ବ୍ୟବହାରର ପରିବର୍ତ୍ତନ ଆଣିଛି। ଯୋଉ ଘାଟମ ଦିନେ ଭଗବାନଙ୍କ କଥା ଶୁଣିବନି ବୋଲି ତା ବାପା କହିଥିଲା, ଯୋଉଠି ଭଗବାନଙ୍କ କଥା ହବ ତୁ ଶୁଣିବୁ ନାହିଁ। ଆଜି ବାପା କଥାକୁ ଏଡ଼ିକିରି ଆଜି ଭଗବାନଙ୍କ କଥା ଶୁଣିଛି।
ହରି ବୋଲ।
ପାପରୁ କିଛି ପରିମାଣରେ ପୁଣ୍ୟ ଆଡ଼କୁ ତା ମନ ଯାଇଛି। ଯୋଉଠି ଆଳତି ଦର୍ଶନ ହଉଥିଲା ଭଗବାନଙ୍କ ଆଳତି ଦର୍ଶନ କଲା। ଯୋଉ ପଇସା ଆଣିକିରି ନିଜେ ଖାଇ ପିଇକି ଆରାମ ରହୁଥିଲା, ସେ ପଇସାରୁ କିଛି ବାହାରି କରି ଈଶ୍ୱରୀୟ କାର୍ଯ୍ୟରେ ଲଗେଇଛି। ଏବଂ ସକାଳୁ ଉଠିକିରି ଅଗାଧୁଆ ପଗାଧୁଆ ଚାଲି ଯାଉଥିଲା ଚୋରି କରିବା ପାଇଁ, ଆଜି ଗାଧେଇଛି 4ଟା ରାତିରୁ, ଭଗବାନଙ୍କୁ ପୂଜା କରିଛି ଏବଂ ଭଗବାନ କହିଛି ମୁଁ ଯାଉଛି ଚୋରି କରିବା ପାଇଁ। ଭଗବାନ କହୁଛନ୍ତି ଏଇଭଳି କିଛି କିଛି ଦିବ୍ୟ କର୍ମ ପାଳନ କଲେ ଧୀରେ ଧୀରେ ତୁମ ପାପ କର୍ମ ନଷ୍ଟ ହେଇ ହେଇକା ଯିବ। ଘାଟମର ଆଜି ବିଶ୍ୱାସ ଆସିଯାଇଛି, ଯଦି ସେଇ କଳା ଘୋଡ଼ା ଧଳା ଘୋଡ଼ାଟା କଳା ଘୋଡ଼ା ହେଇଗଲା, ତାହେଲେ ଗୁରୁ ବାକ୍ୟର କେତେ ପରିମାଣରେ ମୂଲ୍ୟ ଅଛି। ଯଦି ମୋ ଜୀବନରେ ସତ୍ସଙ୍ଗ ମୁଁ ଶୁଣିବି, ତାହେଲେ ମୋ ଜୀବନ ତ ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବ। ତାହେଲେ ମୁଁ କାହିଁକି ଭଗବାନଙ୍କ ନାମ ଶୁଣୁନି, କାହିଁକି ଭଗବାନଙ୍କ ମୁଁ ଠାରୁ ଦୂରେଇ ରହୁଛି? ଆଖିରୁ ଧାର ଧାର ଲୁହ ଗଡ଼ିବା ପାଇଁ ଲାଗୁଛି ଘାଟମର। ଏବଂ ସମସ୍ତ ରାଜକର୍ମଚାରୀ ତାକୁ ଛାଡ଼ି ଦେଇଛନ୍ତି ବିନା ଦୋଷରେ। ତୁ ଚୋର ନୁହଁ, ଚୋର ଆଉ କିଏ ଅଛି, କାରଣ ତୁ ଧଳା ଘୋଡ଼ା କହୁଥିଲେ, ତୁ କଳା ଘୋଡ଼ା, ଆମେ ତତେ କେମିତି ଧରି ନେବୁ, ପ୍ରମାଣ ନାହିଁ। ଘାଟମ କହିଛି ଭାଇ ମୁଁ ହଉଛି ଅସଲି ଚୋର, ତମେ ଠିକ ଲୋକ ପାଖରେ ଆସି ପହଞ୍ଚିଛ, ତମ ଡାଇଗ୍ନୋଷ୍ଟିକ ଭୁଲ ନୁହେଁ, ଠିକ। ମୁଁ ହଉଛି ଚୋର, ମୁଁ ତମ ଅଳଙ୍କାର ଚୋରି କରି ଆଣିଥିଲି। ଆରେ ଭାଇ ତୁ ଜଗି ନଥିଲୁ, ଯେତେବେଳେ ମୋତେ ପଚାରିଲୁ କିଏ, ମୁଁ ତତେ କ'ଣ କହିଥିଲି? ମୁଁ ଚୋର। ତୁ ଡରି ଯାଇଥିଲୁ ଦେଖି ଚୋର ମାନେ ଏତେ ବଡ଼ ସିପାହୀ, ତାକୁ ମୁଁ ଖରାପ ବ୍ୟବହାର କଲି, କାଳେ ମୋର ଚାକିରି ପଳେଇବ, ତୁ ମୋତେ ଛାଡ଼ି ଦେଇଥିଲୁ। ତୁ ଭାଇ ମୋତେ ଛାଡ଼ି ଦେଇଥିଲୁ ନା? ହଁ। ମୋତେ ଚିହ୍ନି ପାରୁଛୁ ନା? ହଁ, ତମରି ମୁହଁ ପୁରା ନିଶ୍ଚୟ ଠିକ। କିନ୍ତୁ ଭାଇ ତମ ଧଳା ଘୋଡ଼ାଟା କେମିତି କଳା ହେଇଗଲା ମୋତେ ଟିକେ କୁହ। ଘାଟମ କହିଲା ମୁଁ ଏଠି କହିବିନି, କୋଉଠି କହିବି? ରାଜାଙ୍କ ପାଖରେ ଯାଇକିରି କହିବି, ରାଜ ଦରବାରରେ ମୁଁ କହିବି, ଏଠି ମୁଁ କହିବି ନାହିଁ। କାହିଁକି ଏଠି କହିବନି? ହଁ ନା ଚାଲ ସେଇଠି କହିବି। ଘାଟମ ଯାଇ କହୁଛି, କହିଲା ମଣିମା ଶୁଣିମା ବାରେ ଡାକେ ମୁଁ ମନ୍ଦିର ଦ୍ୱାରେ, ବୁଡ଼ି ତ ଯାଉଛି ନାଥ ପଡ଼ି ଦୁଃଖ ପାରବାରେ, ବୁଡ଼ି ତ ଯାଉଛି ନାଥ ପଡ଼ି ଦୁଃଖ ପାରାବାରେ, ମଣିମା ଶୁଣିମା ବାରେ ଡାକେ ମୁଁ ମନ୍ଦିର ଦ୍ୱାରେ, ମଣିମା ଶୁଣିମା ବାରେ ଡାକେ ମୁଁ। ବ୍ରହ୍ମାଣ୍ଡେ ବାଜୁଛି ବାଜା କୃପାଳୁ ନୀଳାଦ୍ରି ରାଜା, ବ୍ରହ୍ମାଣ୍ଡେ ବ୍ରହ୍ମାଣ୍ଡେ ବାଜୁଛି ବାଜା କୃପାଳୁ ନୀଳାଦ୍ରି ରାଜା, ବ୍ରହ୍ମାଣ୍ଡେ ନିବାରି ଦ୍ରୌପଦୀ ଲଜ୍ଜା, ନିବାରି ଦ୍ରୌପଦୀ ଉଡ଼େ ଯା କିରଣ ଧ୍ୱଜା, ଆଉ ତରକାରୀ କାଣ୍ଡ କୋଦଣ୍ଡ ଧାରୀ କୃତାନ୍ତ ଚରାଚର ଏ ସଂସାରୀ କଳୁ କଳୁ ସହାରୀ, ଚରାଚର ବାରୁଣା ବନ୍ତ ତାରି ଦାରୁ ବ୍ରହ୍ମ ମୁରାରୀ, ବାରୁଣା ବନ୍ତ ତାରି ଦାରୁ ବ୍ରହ୍ମ ମୋହମାୟା ଜଳଧି, ମୋହମାୟା ଜଳ ଜଳୁ କରିବା ପାରେ, ମଣିମା ଶୁଣିମା ବାରେ ଡାକେ ମୁଁ ମନ୍ଦିର ଦ୍ୱାରେ, ମଣିମା ଶୁଣିମା ବୁଡ଼ି ତ ଯାଉଛି ନାଥ, ବୁଡ଼ି ତ ଯାଉଛି ପଡ଼ି ଦୁଃଖ ପାରାବାରେ, ମଣିମା ଶୁଣିମା ବାରେ ଡାକେ ମୁଁ ମନ୍ଦିର ଦ୍ୱାରେ, ମଣିମା ଶୁଣିମା ବାରେ। ଆଜନ୍ମ କାଳରୁ ଆସ ଶ୍ରୀପଦେ ରଖିଛି ଦାସ, ଆଜନ୍ମ କାଳରୁ ରଖିଛି ଦାସ, ତୁରିତେ ଦୁରିତ ନାଶ ଭାବଗ୍ରାହୀ ପୀତ ବାସ, ତୁରିତେ ଦୁରିତ ନାଶ। ପ୍ରପଞ୍ଚ ଜନ୍ତୁ ରାଣ ନେବ ପଞ୍ଚ ପରାଣ, ପ୍ରପଞ୍ଚ ଜନ୍ତୁ ରାଣ ନେବ ପଞ୍ଚ, ମାରି ମରମ ବାଣ ଭାଙ୍ଗି ଦେବଟି ଟାଣ, ମାରି ମର ଶରଣାଗତ ଜନେ ଉଦ୍ଧର ନାରାୟଣ, ଶରଣା କରୁଣା କର ପ୍ରଭୁ, କରୁଣା କର ହେ ପରିତ୍ରାଣ। ମଣିମା ଶୁଣିମା ବାରେ ଡାକେ ମୁଁ ମନ୍ଦିର ଦ୍ୱାରେ, ମଣିମା ବୁଡ଼ି ତ ଯାଉଛି ନାଥ, ବୁଡ଼ି ତ ଆହା ବୁଡ଼ି ତ ଯାଉଛି ନାଥ, ପଡ଼ି ଦୁଃଖ ପାରାବାରେ, ମଣିମା ଶୁଣିମା ବାରେ ଡାକ ଓ ମଣିମା ଶୁଣିମା ବାରେ ଡାକେ ମୁଁ ମନ୍ଦିର ଦ୍ୱାରେ। ଗୌରାଙ୍ଗେ କବା ଘାଟମର ମନରେ ଆସିଗଲା ପ୍ରତିକ୍ରିୟା, କହିଲା ମତେ ରାଜାଙ୍କ ପାଖକୁ ନିଅ, ମୁଁ ସତ କଥାଟା କହିବି। ରାଜାଙ୍କ ପାଖକୁ ଯାଇ ଘାଟମ ଠିଆ ହେଇଛି, ହାତ ଯୋଡ଼ି ରାଜାଙ୍କୁ କହୁଛି, ରାଜନ, ମୁଁ ହଉଛି ସେଇ ପୂର୍ବ ଦିନର ଚୋର ଘାଟମ ମୀଣା। ଦେଖନ୍ତୁ ଆପଣଙ୍କ ରତ୍ନ ଭଣ୍ଡାରରୁ ଏଇ ଏଇ ଜିନିଷ ସବୁ ଚୋରି ହେଇଯାଇଛି, ମୁଁ ଚୋରି କରିଥିଲି। ଆଜି ଜୀବନରେ ପ୍ରଥମ ଥର ପାଇଁ ଗୋଟିଏ ଚୋର ନିଜର ଭୁଲ ମାନୁଛି ସ୍ୱହସ୍ତରେ ନିଜେ ଆସିକିରି। ରାଜା କହିଥିଲେ, ଆଜି ପର୍ଯ୍ୟନ୍ତ ଭୁଲ କରିଥିବା ମଣିଷ କେହି କେବେ ଏମିତି ଠିଆ ହେଇକିରି କହିନି ମୁଁ ଚୋରି କରିଛି। ଆଜି ଏ କି ଚୋର ଇଏ? ନିଶ୍ଚିନ୍ତ ଇଏ କୌଣସି ମହାନୁଭବ ସାଧୁଙ୍କର ସଙ୍ଗ ଲାଭ କରିଛି। କହିଲା, ଆଜ୍ଞା ଆପଣଙ୍କ ଘୋଡ଼ା ବନ୍ଧା ହେଇଛି। କହିଲା, ଘୋଡ଼ା ମୋର? ମୋର ତ ଭାଇ ଧଳା ଘୋଡ଼ା ଥିଲା, ଇଏ କଳା ଘୋଡ଼ା କେମିତି ହେଲା? ହଁ, ଭୁଲ କରୁଛ, ଇଏ ଘୋଡ଼ା ମୋର ନୁହେଁ। କହିଲା, ହଁ ରାଜନ, ଇଏ ହେଉଛି ଆପଣଙ୍କ ଘୋଡ଼ା, ଇଏ ହେଉଛି ଆପଣଙ୍କ ଘୋଡ଼ା। ରାଜା ପଚାରିଲେ, ନା ଇଏ ମୋ ଘୋଡ଼ା ନୁହେଁ। ନା ହଁ ଆଜ୍ଞା ଆପଣଙ୍କ ଘୋଡ଼ା ଇଏ। ଦୁଇ ଜଣଙ୍କ ଭିତରେ ତର୍କ ଚାଲିଥିବା ବେଳେ ଜଣେ ମାନ୍ୟଗଣ୍ୟ ବ୍ରାହ୍ମଣ ଲୋକ ଥିଲେ, ମନ୍ତ୍ରୀ ପଣ୍ଡିତ ଥିଲେ। କହିଲେ, ଘାଟମ, ମୁଁ ବୁଝୁଛି ସତ, ତୁ ଚୋର, ତୁ ଏ ଧନରତ୍ନ ନେଇଥିଲୁ ମାନିଗଲୁ, ଇଏ ଘୋଡ଼ାଟା କଳା ହେଲା କିପରି? ଘାଟମ ଆଖିରୁ ଲୁହ ଗଡ଼େଇ କହୁଛି, ଇଏ ହେଉଛି ଭକ୍ତିର ଶକ୍ତି ମହାରାଜ, ଇଏ ହେଉଛି ଭକ୍ତିର ଶକ୍ତି, ଇଏ ଆଉ କିଛି ଶକ୍ତି ନୁହେଁ। ଭକ୍ତ କେବଳ ତାର ଭକ୍ତି ବଳରେ ସବୁ ଅସାଧ୍ୟକୁ ସାଧନ କରିଦେଇଥାଏ। ଶାସ୍ତ୍ର ପୁରାଣ ଇତିହାସ ଯାହା କିଛି ଅଛି, ଯଦି ମନା କରେ ଭଗବାନ ମିଳିବେନି ବୋଲି, ଭକ୍ତ କିନ୍ତୁ ଦୃଢ଼ ମନରେ କହିଥାଏ, ନା ମୋ ପ୍ରଭୁ ମତେ ନିଶ୍ଚିନ୍ତ ମିଳିବେ। ଯଦି ଦୁନିଆ ସାରା ସମସ୍ତେ କହନ୍ତି ଶବରୀ କି ଶବରୀ ତୁ ଭଗବାନଙ୍କୁ ପାଇବୁ ନାହିଁ, ଶବରୀ କିନ୍ତୁ ଦୃଢ଼ ମନେ ଧରିଛି, ନା ମୋ ପ୍ରଭୁ ଦିନେ ଏଇ ବାଟ ଦେଇକିରି ଆସିବେ। ହଁ, ବାଡ଼ି ଧରିକି ଠେଙ୍ଗା ଧରିକିରି ଯିଏ ଅନେକ ରାଜାଙ୍କର ଲକ୍ଷେ ରାଜାର ମଉଡ଼ମଣି ଉଗ୍ରସେନ ବସିଛି ରାସ୍ତା ଉପରେ। ସମସ୍ତେ ପଚାରୁଛନ୍ତି, ତୋର ଦୁର୍ଭାଗ୍ୟ, ଏତେ ବଡ଼ ରାଜ୍ୟର ରାଜା, ଏତେ ବଡ଼ ରାଜାର ବାପ, ଏତେ ବଡ଼ କ୍ୱାଲିଟି ତୋର, ତୋ ପାଦ ତଳରେ ହଜାର ହଜାର ରାଜା ମୁଣ୍ଡିଆ ମାରୁଥିଲେ, ଆଜି ତୋ ଭାଗ୍ୟ କେତେ ଦୁର୍ଭାଗ୍ୟ ହେଲାରେ, ବାଡ଼ି ଧରିକିରି ବସିଛୁ ଜଗିଛୁ। ହସିଦେଲା ଉଗ୍ରସେନ, ତମେ ମାନେ ଜାଣିନ ମୂର୍ଖ, ମୁଁ ଡାକ୍ତରର ବାପା ହେଇପାରିଥାଏ, ବୈଜ୍ଞାନିକର ବାପା ହେଇପାରିଥାଏ, ରାଜାର ବାପା ହେଇପାରିଥାଏ, ତା ଦେହରେ ମୋର ଯାଏ ଆସେ କେତେ? ମୁଁ ପ୍ରଭୁଙ୍କର ଭକ୍ତ ଅଟେ।
ମୁଁ ଆଜି ଏଇଠି ବସିଛି, ମୁଁ କାହା ଚାକିରି କରିନି, ଆଜି ପ୍ରଭୁଙ୍କ ବାଟ ଚାହିଁ ବସିଛି। ଏଇ ବାଟ ଦେଇକିରି ପ୍ରଭୁ ନିଶ୍ଚିନ୍ତ ଆସିବେ। ହେଲା ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟନ୍ତି ମଥା? କେତେ ଆଉ କହ ଦଦରା କାନ୍ଥରେ, ଲଥି ଦେବୀ ଲଦେବୀ ଲଥା। ହେ ଜଗନ୍ନାଥ ବୋଲାଇଛ ଦୀନବନ୍ଧୁ, ହେ ଜଗନ୍ନାଥ ବୋଲାଇଛ ଦୀନ, ହେ ଜଗନ୍ନାଥ ବୋଲାଇଛ ଦୀନ। ହୋ ମୋହରି ବେଳକୁ ଶୁଖିଗଲା କି ହେ, ମୋହରି ବେଳକୁ ଶୁଖିଗଲା କି ହେ, ଅଥଳ କରୁଣା ସିନ୍ଧୁ ହେ ଜଗନ୍ନାଥ ବୋଲାଇଛ ଦୀନବନ୍ଧୁ, ହେ ଜଗନ୍ନାଥ। ନୟନେ ଯମୁନା ଗଲାଣି ବହୁଛି, ନୟନେ ଯମୁନା ମନ ହେଳେ ଖେଳନା, ମନ ହେଲେ ଖେଳନା। ସାରା ବରଷର ସବୁ ଋତୁ ଛାଡ଼ି, ସାରା ବରଷ ସବୁ ଋତୁ ଶ୍ରାବଣ ଧାରା ମୋସା ହେ ଜଗନ୍ନାଥ, ହେ ଜଗନ୍ନାଥ, ତେବେ ହେଲେ ମନୋରଥ ହେ ଜଗନ୍ନାଥ, ତେବେ ହେଲେ ମନୋ। ହୋ ପୁରିଲା ନାହିଁ ତ କଠୋର ପାଷାଣ, ପୁରିଲା ନାହିଁ ପାଲଟିଲା ଚାରି ରଥ ହେ ଜଗନ୍ନାଥ, ତେବେ ହେଲେ ମନୋରଥ ହେ ଜଗନ୍ନାଥ। କହିଲେ ହେ ପ୍ରଭୁ, ଘାଟମ କହୁଛି ହେ ପ୍ରଭୁ, ସବୁ ଋତୁ, ଛଅଟା ଋତୁ, ବସନ୍ତ, ହେମନ୍ତ, ଗ୍ରୀଷ୍ମ, ଶରତ, ହଁ ଏମିତି ଛଅଟା ଋତୁ, ସବୁ ଋତୁ କୁଆଡ଼େ ଗଲାଣି, କିନ୍ତୁ ଗୋଟିଏ ଋତୁ ମୋ ଆଖିରେ ଅଛି, ସେ ହେଉଛି ଶ୍ରାବଣର ଧାରା ବୋହୁଛି ବୋହୁଛି, କେବେ ହେଲେ ମୋ ଆଖିରୁ ଲୁହ ଆଉ ଶୁଖୁନି। ଏମିତିଆ ପରିସ୍ଥିତିରେ ମୋତେ ରଖିଛ, ସବୁଦିନେ ଶ୍ରାବଣର ଧାରା ମୋ ଆଖିରୁ ବହୁଛି। ତମେ କ'ଣ ପଥର ହେଇଗଲ ପ୍ରଭୁ? ଯଦି ପଥର ହେଇଗଲ ତାହେଲେ ମୋତେ ବତେଇ ଦିଅ, ମୁଁ ପଥର ହେଇଗଲିଣି, ତୁମ ଦୁଆର ମୁହଁରୁ ଛାଡ଼ି ଚାଲିଯା। ଘାଟମ କହୁଛି। ହେଲା, ଆଉ କ'ଣ କହୁଛି? କହିଲା ଶକତି ନଥିଲେ ବତାଇ ଦିଅ ହେ, ଶକତି ନ କିଏ ସେ ଭରସାନ ହୋ, କିଏ ସେ ଭକ୍ତ କହୁଛି ପ୍ରଭୁ, ଯଦି ଆପଣ ମୋ ଦୁଃଖକୁ ଦୂର କରିପାରିବେନି, ଆଉ କିଏ ଦୁଃଖ ଦୂର କରିବ କୁହ? ତମ ଦୁଆର ଛାଡ଼ି ତା ଘରେ ଯାଇକିରି ବସିବି। ତମ ଭଳି ଆଉ କିଏ ଦୁନିଆରେ ଅଛି କି କୁହ? ଯଦି ନାହିଁ ତାହେଲେ ତମେ ମୋ କଥା ବୁଝ, ଯଦି ଅଛି ତାହେଲେ ଆଜି ବତେଇ ଦିଅ, ମୁଁ ଜଗନ୍ନାଥ କ୍ୱାଲିଟି ମୋର ଗଲାଣି, ଆଉ ଭକ୍ତ ଦୁଃଖ ଦୂର କରିପାରୁନି, ତୁ ଯା ଆଉ କାହା ଗୋଡ଼ ତଳେ ପଡ଼ିବୁ। ହଁ, ମୁଁ ତୋ ଗୋଡ଼ ତଳେ ପଡ଼ିଥିଲି, ତୋ ପାଦରେ ବାନ୍ଧିଥିଲି ଡୋରି। କହ ଆଜି ତୁ ଯଦି ମୋ ଦୁଃଖ ନ ବୁଝିପାରିବୁ, ତୋ ଠାରୁ ଆଉ କିଏ ବଡ଼ ଅଛି ଯଦି କହ। ତୁ ତ କହୁଛୁ ମୁଁ ମହାବାହୁ, ଆଉ କିଏ ତୋ ଠାରୁ ବଡ଼ ମହାବାହୁ ଅଛି? କାହା ପାଖକୁ ଯିବି? ଶକତି ନଥିଲେ ବତାଇ ଦିଅ ହେ, କିଏ ସେ ଭରସାନ ପ୍ରଭୁ ହେ, କିଏ ସେ କାହା କାନେ ଆଉ ଶୁଣାଇବି ଅଳି, କାହା କାନେ ଜୀବନର ଦୁଃଖ ମାନ ହେ ଜଗନ୍ନାଥ, ଜୀବନର ହେ ଜଗନ୍ନାଥ, ଶରଣର କ୍ଷଣ ବାନା ହେ ଜଗନ୍ନାଥ, ଶରଣର କ୍ଷଣ ଉଡ଼ାଇବ ନାହିଁ ଏଥର ଜଗତେ, ଉଡ଼ାଇବ ଏଥର କବି ଚନ୍ଦ୍ର କରେ ମାନା ହେ ଜଗନ୍ନାଥ, ଶରଣର ହେ ଜଗନ୍ନାଥ, ଶରଣର କ୍ଷଣବା ନା କାହିଁ କରିଦେଲେ କଥାନ୍ତ ସରନ୍ତା, ନାହିଁ କରିଦେଲେ କଥା ତ ସରନ୍ତା, କାହିଁ ପାଇଁ ଆଉ ପିଟନ୍ତି ମଥା, କାହିଁ ପାଇଁ ଆଉ ପିଟନ୍ତି ମଥା। କବିଚନ୍ଦ୍ର କହିଲେ, ଯଦି ତମେ ନ ରକ୍ଷା କରିପାରିବ ତାହେଲେ ତମ ମନ୍ଦିର ଉପରୁ ସେ ପତାକାଟାକୁ ବାହାରି କରି ଫୋପାଡ଼ି ଦିଆଯାଇଛି। ଯଦି ମନ୍ଦିର ଉପରେ ତମର ପତାକା ବାନ୍ଧିଛ ଶରଣ ରକ୍ଷଣ, ତାହେଲେ ମୋ ଭଳିଆ ଅରକ୍ଷିତ କାହିଁକି ଭାସି ଯାଉଛି? ଘାଟମ ବୀଣା ଭଗବାନଙ୍କୁ ଏକଥା ଆଲୋଚନା କଲା, ପ୍ରତ୍ୟାଲୋଚନା କଲା ଏବଂ ଗୁହାରି କଲା, ପ୍ରଭୁ ନା ନା, ଆପଣ ପ୍ରକୃତରେ ଶରଣ ରକ୍ଷଣ। ରାଜାକୁ କହୁଛି, ହେ ରାଜା ଶୁଣ, ମୁଁ ପ୍ରକୃତ ଚୋର, ମୁଁ ପ୍ରକୃତ ଦଗାଦାର, ମୁଁ ପ୍ରକୃତ ତମ ଧନ ନେଇଛି, ମୁଁ ପ୍ରକୃତ ଅପରାଧୀ। କିନ୍ତୁ ରାଜା ଶୁଣ, ଆଉ ଗୋଟେ ଗୁଣ ମୋର ଭଲ ଅଛି, ମୁଁ ଗୁରୁ ବଚନକୁ ପାଳନ କରିଛି, ମୁଁ ସାଧୁ ସେବା କରିଛି, ମୁଁ ଚୋରି କରିଥିବା ଧନ ନେଇକରି ଭଗବାନଙ୍କ ସେବାରେ ଲଗେଇଛି। ଆଉ କ'ଣ କରିଛି ନା ଭଗବାନଙ୍କ ଆଳତି ଦର୍ଶନ ମୁଁ କରିଛି। ମୁଁ ପାପୀ ସତ, କିନ୍ତୁ ରାଜନ ଶୁଣ, ବିରାଟ ବିରାଟ ଗଦା ଭଳିଆ ପାପ ମୋର ଟିକିଏ ଭକ୍ତି ରସରେ, ଟିକିଏ ଭକ୍ତିର ନିଆଁ ଲାଗି ପୋଡ଼ିକିରି ପାଉଁଶ ହେଇଯାଇଛି। ଯେଉଁ ପାପ କରିଲେ ମଣିଷକୁ ଉଦ୍ଧାର ମିଳିବନି, ସେ ପାପ ସବୁ ମୁଁ କରିଛି। କିନ୍ତୁ ଗୁରୁ ବଚନ ମାନିବାରୁ, ଭଗବାନଙ୍କ ସେବା କରିବାରୁ, ଗୁରୁଙ୍କ ସେବା କରିବାରୁ, ସତ୍ସଙ୍ଗ ଶ୍ରବଣ କରିବାରୁ ଏବଂ ଭଗବାନଙ୍କ ପୂଜାରେ ଶରୀରକୁ ବିନିଯୋଗ କରିବାରୁ ସବୁ ପାପ ମୋର ଧୋଇଯାଇଛି। ଶୁଣ ରାଜା, ମୋତେ ଏବେ ଯାହା ଦଣ୍ଡ ଦେବ ଦିଅ। ରାଜା ଆଉ ଦଣ୍ଡ ଦେବେ? ରାଜା କହିଲେ, ମହାନ ଗୁରୁ ଭକ୍ତ ସତ୍ୟବାଦୀ ତୁ, ତତେ ଆଜିଠାରୁ ପ୍ରଚୁର ସମ୍ପତ୍ତି ଦିଆହେଲା, ତୁ ତୋର ସେଇ ଧନରେ ସାଧୁ ସେବା କରିବୁ, ଭଗବାନଙ୍କ ଭଜନ କରେଇବୁ, ଆଉ କ'ଣ କରିବୁ ନା ଗୁରୁଙ୍କର ସେବା କରିବୁ। ଘାଟମ ବୀଣା ଉଦ୍ଧାର ହେଇଗଲା। ସେଇଦିନ ଠାରୁ ଘାଟମ ବୀଣା ଘାଟମ ଚୋର ଛାଡ଼ି ସାଧୁ ହେଇଗଲା ଏବଂ ଗୁରୁଙ୍କ ନିକଟକୁ ଯାଇ କହିଲା, ଗୁରୁଦେବ, ଆପଣଙ୍କ ଯୋଗୁରୁ ମୋ ଜୀବନ ବଦଳି ଗଲା। କେବଳ ସତ୍ସଙ୍ଗ, ସିର୍ଫ ସତ୍ସଙ୍ଗ, ଆଉ କିଛି ନାହିଁ। ସତ୍ସଙ୍ଗ ଶୁଣିଲେ ଦେହରୁ ମଳ ସବୁ ଚାଲିଯିବ। ମୀନା ଗୋଟେ ଗୀତ ଲେଖିଥିଲା, କ'ଣ ସେ ଗୀତ? ଭାବୁଥିଲି ଆମେ କେଉଁ ଉପାୟରେ ଜୀବ ମାରି ଲୁଟି ଆଣିବି ଧନ, ଜୀବ ମାରି ଲୁଟି, ଜୀବ ମାରି ଲୁଟି। ଏବେ ଭାବୁଅଛି ମୋ ଘରକୁ କେବେ, ଏବେ ଭାବୁଅଛି କେବେ ଆସିବେ ସେ ଭକତ ଜନ, କେବେ ଆସିବେ ସେ। ଶବର ମେଳରେ ଆଗେ ବୁଲି ବୁଲି, ଶବର ମେଳରେ ଚୋରି କରି ନିତେ ଭରେ ଉଦର, ଚୋରି କରି ନିତେ। ଏବେ ସାଧୁଙ୍କର ଅଇଁଠା ପ୍ରସାଦ, ଏବେ ଖାଇବାକୁ ମନେ ଆଗ୍ରହ ମୋର, ଖାଇବାକୁ ହାତେ ହାତ କଡ଼ି ପକାଇଣ ଆଗ, ହାତେ ହାତ କଡ଼ି। ରାଜାଙ୍କର ଦୂତ ନିଅନ୍ତି ଟାଣି, ରାଜାଙ୍କର ଦୂତ। ଏବେ ସାଧୁଙ୍କର ପାଦ ଧୂଳି ମୁଣ୍ଡେ, ଏବେ ସାଧୁଙ୍କର ବୋଲିଣ ନୟନୁ ବହଇ ପାଣି, ବୋଲିଣ ନୟନୁ। କହିଲା, ଆଗେ ସକାଳୁ ଉଠିଲେ ଭାବୁଥିଲି କାହାକୁ ମାରିବି, କାହା ଘରୁ ପଇସା ଆଣିବି, କେମିତି କ'ଣ କରିବି, କାହାକୁ ମର୍ଡ଼ର କରିବି, କାହା ଘରେ ପଇସା ଅଛି, ସକାଳୁ ଭାବୁଥିଲି। ଏବେ ଭାବୁଛି ସାଧୁମାନେ କେମିତି ମୋ ଘରକୁ ଆସି ଭଜନ କରିବେ। ଆଗେ କ'ଣ କରୁଥିଲି, ମୋ ହାତରେ ବନ୍ଧା ହେଇ ରାଜାଙ୍କର ଦୂତମାନେ ବାନ୍ଧି ଚୋରି କରି ଯେଉଁଠି ଧରା ପଡ଼ିବ, ପଛରେ ଗୁଡ଼ଗୁଡ଼ିଆ ବାଡ଼ରେ ଢାଇଁ ଢାଇଁ ବାଡ଼େ ବାଡ଼େକା ନେଉଥିଲେ। ଏବେ ସେ ହାତ ସାଧୁଙ୍କର ପାଦ ଧୂଳି ନେଇ ମୁଣ୍ଡ ଉପରେ ଲଗଉଛି। ଏବଂ ଯୋଉ ରାଜା ଚୋର ଖଣ୍ଟ କରି ବହୁତ ମାରିଥିଲା ମୋତେ, ଆଜି ସେଇ ସାଧୁ ମହାରାଜ କହି ମୋ ପାଦକୁ ବନ୍ଦନା କରୁଛି। ଏ ସମ୍ମାନ ଅଧିକାରୀ ନୁହେଁ ମୁଁ, ଏ ସମ୍ମାନ ଅଧିକାରୀ ମୋର ସେ ଗୁରୁଦେବ ଆଉ ସେ ସତ୍ସଙ୍ଗ। ବୋଲାନ୍ଦେ କବାର ହରି। ପୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଜୟ ଜୟ ଦେବ ହରେ। ହରି ବିନା ମଣି ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋ ହରି କାଳିଆ ବିଷଧର ରଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତଭୂଷଣଏ ଜିତଦୂଷଣଏ ସମର ସମିତ ଦଶ କଣ୍ଠ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବଜାଳଧର ସୁନ୍ଦରଏ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଶରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।